ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 339 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 340ତମ ଦିବସ, ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ସଂକ୍ଷିପ୍ତ ଭାଗବତ ଓ ଭାଗବତ ମାହାତ୍ମ୍ୟ। ଶୌନକ ଆଦି ଋଷିଗଣ କହନ୍ତି ସୂତଙ୍କ ଆଗେଣ, ଏ ଯେ ଭାଗବତ ପୁରାଣ କହିଲ ଆମ୍ଭର ଆଗେଣ। ପ୍ରଥମ ସ୍କନ୍ଦ ଠାରୁ ପୁଣ କହ ସେ ସୁଚିତ କରିଣ, ସନ୍ଦେହ ଆମ୍ଭ ମନୁ ଯାଉ ତୁମ୍ଭର କଲ୍ୟାଣ ହେଉ। ସୂତ କହନ୍ତି ସୁଚିତରେ ଶୌନକ ମୁନିଙ୍କ ଆଗରେ। ସୂତବାଚ ଧର୍ମଦେ ବତା ଦିବାକର ତାହାଙ୍କୁ ମୋର ନମସ୍କାର। ସେ ଧର୍ମ ସର୍ବଦେବ ଶ୍ରେଷ୍ଠ, ସାଧୁଙ୍କୁ ପାଳି ନାଶେ ଦୁଷ୍ଟ। କୃଷ୍ଣ ବ୍ରହ୍ମ ସ୍ୱରୂପୀ ବର ତାପାଦେ ମୋର ନମସ୍କାର। ଶ୍ରୀ ଭଗବତ ପୁରାଣରେ ଯେ ଧର୍ମ ଭକତ ସଂସାରେ, ସେ ଧର୍ମ ସଦା ଥାଇ ପୂର୍ଣ୍ଣ ଚତୁର୍ବର୍ଗଦାୟୀ କାରଣ। ଭରୁଷି ଗଣେ ତାହା ଶୁଣ ଲଭିବ ବିଷ୍ଣୁ ଭକ୍ତି ଜ୍ଞାନ। ବିଷ୍ଣୁର ଏ ଲୀଳା ଚରିତ ପରମ ତତ୍ତ୍ୱ ଏ ଅଦ୍ଭୁତ। ଯାହା ସେ ତୁମ୍ଭେ ପଚାରିଲ ଶୁଣିଣ ସଫଳ ହୋଇଲ। ସେ ମହାପୁରୁଷ ସ୍ୱରୂପୀ ନିର୍ଣ୍ଣୟ ଜେନେ ଜଗଦ୍ବ୍ୟାପୀ। ନାରାୟଣ ସ୍ୱରୂପୀ ସୂର୍ଯ୍ୟ କହିଲୁ ମହିମା ଆଶ୍ଚର୍ଯ୍ୟ। ଏ ଭାଗବତ ଯେ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ। ଯେ ହରି ସର୍ବ ପାପ ହରେ ତାଙ୍କ ମହିମା ନିରନ୍ତରେ। କେ ଆଦି ଅନ୍ତ ତାହା କହି ଏ ପଞ୍ଚଭୂତେ ଦେହ ବହି। ଯେ ସ୍ଥୂଳ ସୂକ୍ଷ୍ମରୁ ବାହାର ଏଣୁ ପ୍ରାଣୀଙ୍କି ଅଗୋଚର। କୃତାର୍ଥ ଆଦି ଅନ୍ତେ ହୋଇ ନାରାୟଣ ମହିମା କହି। ନାରାଜେ ବୋଲି ଜଳ ନାମ ସେ ଜଳେ ଯେଣୁ ତା ଶୟନ। ତେଣୁ ନାରାୟଣ ବୋଲନ୍ତି ପାପ ହରଣେ ଶ୍ରୀପତି। ଋଷିକ କହି ଇନ୍ଦ୍ରଗଣ ତାହାଙ୍କୁ କରି ଆକର୍ଷଣ। ତେଣୁ ହୃଷିକେଶ ବୋଲାନ୍ତି ମହିମା କେହି ନ ଜାଣନ୍ତି। ଭଗ ଯେ ଷଡ଼ ସୂର୍ଯ୍ୟ ଅଣିମା ଆଦିରେ ବିରାଜ। ଜ୍ଞାନ ବୈରାଗ୍ୟ ଯଶ ସୀମା ଏଆଦି ସମୂହ ମହିମା। ଏଣୁ ଭଗବାନ ବୋଲାନ୍ତି ପ୍ରାଣୀଙ୍କି ସଂସାରେ ଭ୍ରମାନ୍ତି। ସାତ୍ୱତ ଯେ ବୈଷ୍ଣବ ଜନ ସାତ୍ୱତ ଯଦୁବଂଶମାନ। ସାଧୁ ଯାଦବ ପତି ଯେଣୁ ସାତ୍ୱତ ପତି ନାମ ତେଣୁ। ତାହାଙ୍କ ମହିମା ବଖାଣ ହୋଇଛି ଶ୍ରୀ ଭାଗବତେଣ। ପରମ ବ୍ରହ୍ମ ଯେ ଈଶ୍ୱର ପରମ ଗୁପ୍ତ ସେହୁ ସାର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଯେହୁଁ ନାଦି ବିଶ୍ୱମୟ। ପ୍ରଥମ ସ୍କନ୍ଦ ଭାଗବତେ ବନ୍ଦେ ଶ୍ରୀ କୃଷ୍ଣ ପାଦଗତେ। ତାହାଙ୍କୁ ଜାଣିବାର ଜ୍ଞାନ ତାହାର ଚରିତ ବ୍ୟାଖ୍ୟାନ। ଅନୁଭବ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି ଏମନ୍ତ। ଭକତି ଯୋଗର ବର୍ଣ୍ଣନ ବୈରାଗ୍ୟ ସାଂଖ୍ୟ ଯୋଗମାନ। ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ ତାହାଙ୍କ ମହିମା ଉତ୍ତମ। ନାରଦ ବେଦବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର। ତହୁଁ ଯେ ନାରଦଙ୍କ ତହିଁ ବ୍ୟାସ ଯେ ଭାଗବତ ପାଇ। ପୂର୍ବ ତିନି ଜନ୍ମର କଥା ନାରଦ କହେ ସେ ବ୍ୟବସ୍ଥା। ପଞ୍ଚକଟକେ ଯେ ରାଜନ ନାମ ତାହାର ଦୁର୍ଯ୍ୟୋଧନ।
ସମର ଶେଷେ ଜାନୁ ଭଗ୍ନ ପଡ଼ିଲା ଠାରେ ଆଚରଣ। କୃପବାଚାର୍ଯ୍ୟ କୃତବର୍ମା ସମୀପେ ମିଳେ ଅଶ୍ୱତ୍ଥାମା। ଦୁର୍ଯ୍ୟୋଧନ ପ୍ରୀତି ନିମନ୍ତେ ପୃଥିବୀ ଅପାଣ୍ଡବା ଅର୍ଥେ। ପାଣ୍ଡବ ପାଞ୍ଚାଳୀ କୁମର ପେଶିଲା ଅଶ୍ୱତ୍ଥାମା ଶର। ମାରିଣ ଦୁର୍ଯ୍ୟୋଧନ ଆଗେ ସେ ପାଞ୍ଚ ମୁଣ୍ଡ ଦେଲା ବେଗେ। ଦୁର୍ଯ୍ୟୋଧନ ଯେ କ୍ରୋଧ କଲା ତାପେଣ ପ୍ରାଣ ବିସର୍ଜିଲା। ପଞ୍ଚକୁମର ବଧ ଶୁଣି କୃଷ୍ଣ ଅର୍ଜୁନ ସେ ଅଗ୍ରଣୀ। ଯୁଦ୍ଧେ ଜିଣି ମଥାରୁ ମଣି ଖୋଳି ଘେନିଲେ ପାର୍ଥ ଜାଣି। ଦ୍ରୌପଦୀ ଆଗେ ବାନ୍ଧି ଆଣି ସମର୍ପି ଦେଲେ ତତକ୍ଷଣି। ଦେଖି ଦ୍ରୌପଦୀ ଦୟା ଚିତେ ବନ୍ଧନ ଫେଡ଼ିଲେ ତୁରିତେ। ତାହାଙ୍କୁ କରି ସାତ ବେଣ୍ଟି ଛଡ଼ାଇ ଦେଲେ ସେ ଯୁଧିଷ୍ଠି। ସେ ଅପମାନେ କୋପଭର ସଭୟେ ଦ୍ରୋଣର କୁମର। ଚଞ୍ଚଳ ମନ ଅନୁରାଗେ ପେଶିଲା ବ୍ରହ୍ମଶର ବେଗେ। ସେ ବ୍ରହ୍ମଶର ନିର୍ବାର ଦେଖି ଅର୍ଜୁନ ଭୟଙ୍କର। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ତା ପ୍ରତି ଶରେ ସଂହରଇ। ତଦନ୍ତେ ପୁଣ ଦ୍ରୋଣବାଳା ଅତି ନିନ୍ଦିତ କର୍ମ କଲା। ଉତ୍ତରା ଗର୍ଭେ ଯେ କୁମର ତାର ବିନାଶେ ବ୍ରହ୍ମଶର। ପେଶିଲା ଅତି କୋପ ମନେ ଧର୍ମକୁ ଉପେକ୍ଷି ଅଜ୍ଞାନେ। ଗଗନ ମାର୍ଗେ ସରଯାନ୍ତେ ଉତ୍ତରା ଡାକିଲା ରତେ। ତକ୍ଷଣେ ପ୍ରଭୁ ଭଗବାନ ଖଣ୍ଡିଲେ ତା ଗର୍ଭ କଷଣ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଉତ୍ତରା ଗର୍ଭରେ ପ୍ରବେଶ। ଶ୍ରୀକୃଷ୍ଣ ଚକ୍ର ଘେନି ତହିଁ ବ୍ରହ୍ମଶରକୁ ସେ ଛେଦଇ। ଗର୍ଭେ ବାଳକ ରକ୍ଷା କଲେ ପରୀକ୍ଷ ଜନମ ହୋଇଲେ। ଯୁଧିଷ୍ଠି ଅଶ୍ୱମେଧ ଯାଗ ସେ ପୁଣ ରାଜ୍ୟ କଲେ ଭୋଗ। କଳିର 36 ବରଷ ସେ ରାଜପଣେ କଲେ ଶେଷ। ପରୀକ୍ଷେ ଦେଇ ନୃପାସନ ପାଣ୍ଡବେ ସ୍ୱର୍ଗ ଆରୋହଣ। ଶ୍ରୀକୃଷ୍ଣ ବୈକୁଣ୍ଠେ ବିଜୟ ସର୍ବଯାଦବ ଗଲେ କ୍ଷୟ। ପରୀକ୍ଷିତ ଦିଗ ବିଜୟେ କଳିଯୁଗକୁ ଦଣ୍ଡ ବହେ। ପରୀକ୍ଷିତର ରାଜଯୋଗ 64 ବରଷର ଭୋଗ। ଏ ମଧ୍ୟେ ପରୀକ୍ଷ ରାଜନ ମୃଗୟା ବିହାରେ ଗମନ। ଶମୀକ ଋଷି ଆଶ୍ରମରେ ଜଳ ମାଗିଲେ ତୃଷାତୁରେ। ଋଷି ଗଳାରେ ମୃତ ସର୍ପେ ରାଜା ଲମ୍ବାଏ ଅତି କୋପେ। ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ଶାପ ଦେଲା ତମେ। ସେ ଶାପ ପରୀକ୍ଷିତ ଜାଣି ପୁତ୍ରକୁ କରି ନୃପମଣି। ରାଜ୍ୟ ଉପେକ୍ଷି ଗଙ୍ଗା ତୀରେ ଶୟନ କୁଶ ଶଯ୍ୟା ପରେ। ଶୁଣିଣ ସର୍ବ ଋଷିଗଣେ ମିଳିଲେ ନୃପ ସନ୍ନିଧାନେ। ଶୁକଦେବଙ୍କ ଆଗମନ ଦେଖି ସାନନ୍ଦ ଋଷି ଜନ। ସେ ରାଜା ସର୍ବ ଋଷିଗଣେ ପୁଛିଲେ ନିସ୍ତାର କାରଣେ। ପ୍ରସନ୍ନ ଶୁକଦେବ ହୋଇ ଶ୍ରୀଭାଗବତ ଗ୍ରନ୍ଥ କହି। ଊନବିଂଶତି ଅଧ୍ୟାୟଣ ପ୍ରଥମ ସ୍କନ୍ଦ ଯେ ସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍କନ୍ଧର ଆଦ୍ୟରେ ଶୁକ ପରୀକ୍ଷଙ୍କୁ କହିଲେ, ପରମ ବ୍ରହ୍ମ ଯେ ପୁରୁଷ ବିରାଟ ସ୍ୱରୂପେ ପ୍ରକାଶ। ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ। ଜୀବ ପରମରେ ଏକତ୍ୱ ଲୀନ ହୁଅଇ ଯେଉଁ ମତ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ। ବ୍ରହ୍ମାଠାରୁ ନାରଦ ପାଇ ଚାରି ଶ୍ଲୋକରେ ବୋଧ ହୋଇ। ନାରଦ 10 ଶ୍ଲୋକେ ପୁଣ ବ୍ୟାଖ୍ୟାନ କଲେ ସେ ପୁରାଣ। ମହାବିରାଟ ଯେ ପୁରୁଷ ତାଙ୍କ ଉତ୍ପତ୍ତି ସ୍ଥିତି ନାଶ। 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି ସେ କଲା। ଦ୍ୱିତୀୟ ସ୍କନ୍ଦ ଏ ଚରିତ 10 ଅଧ୍ୟାୟରେ ସମାପତ। ଏବେ ତୃତୀୟ ସ୍କନ୍ଦ ବାଣୀ ବିଦୁର ଉଦ୍ଧବ ଭାଳେଣୀ। ବିଦୁର ମୈତ୍ରେୟ ସମ୍ବାଦ ପୁରାଣ ସଂହିତାରେ ଭେଦ। ବିଦୁର ପରମ ଆନନ୍ଦେ ଚିତ୍ତ ନିବେଶୀ କୃଷ୍ଣ ପାଦେ। ମହାପୁରୁଷର ନିର୍ଣ୍ଣୟ ପ୍ରାକୃତିକ ସର୍ବନିଶ୍ଚୟ। ସାତ ଯେ ବୈକାରିକ ସର୍ଗ ବ୍ରହ୍ମାଣ୍ଡ ଉତ୍ପତ୍ତିର ମାର୍ଗ। ବିରାଟ ପୁରୁଷ ସ୍ୱରୂପ କାଳର ସ୍ଥୂଳ ସୂକ୍ଷ୍ମ ରୂପ। ନାଭିକ ମଳୁ ଉତପତି ସେ ମହା ପଦ୍ମ ନାମ ଖ୍ୟାତି। ଦିତିର ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ। ଏହାଙ୍କ ଜନ୍ମର ଚରିତ ତହୁଁ ଯେ ସ୍ୱୟଂ ଭାଗବତ। ବରାହ ଅବତାର ହୋଇ ଦନ୍ତାଗ୍ରେ ପୃଥିବୀ ଧରଇ। ଆଦି ଅସୁର ଅବତାର ହିରଣ୍ୟାକ୍ଷ ବଧ ବିଚାର। ଦେବତା ଗନ୍ଧର୍ବ କିନ୍ନର ସିଦ୍ଧଚାରଣ ବିଦ୍ୟାଧର। କିମ୍ପୁରୁଷ ଆଦି ଏମାନ ଏ ସର୍ବ ଉତ୍ପତ୍ତି କାରଣ। ବ୍ରହ୍ମାଦେହରୁ ଅବତାର କୀଟ ପତଙ୍ଗାଦି ସ୍ଥାବର। ଜଙ୍ଗମ ଆଦି ଚାରିଖାନି ଅଣ୍ଡଜ ଜରାୟୁ ଜଘେନି। ସ୍ୱଦେଜ ଉଦ୍ଭିଦଜ ପୁଣି ଏମନ୍ତେ ସୃଷ୍ଟି ଲାଭ ଆନି। ଏମନ୍ତେ ବ୍ରହ୍ମାଣ୍ଡ ସର୍ଜନ ପାତଳବାସୀଙ୍କ ଉତ୍ପନ୍ନ। ଦିବସ ରାତ୍ର ସନ୍ଧ୍ୟା ପୁଣ କାଳର ଉତ୍ପତ୍ତିମାନ। ଅର୍ଦ୍ଧନାରୀ ନର ଆକୃତି ସ୍ୱୟମ୍ଭୁର ଉତ୍ପତ୍ତି। ଶତରୂପ କନ୍ୟାର ଜନ୍ମ ଏକାଦଶ ରୁଦ୍ର ଉତ୍ପନ୍ନ। ସନକ ଆଦି ଋଷିମାନ ସ୍ୱୟମ୍ଭୁ ଦୁଇ ପୁତ୍ର ଜନ୍ମ। ଆବର ତିନି କନ୍ୟା ହୋଇ ଏଥୁ ଅନେକ ସମ୍ଭବଇ। ଯେ ଧର୍ମ ପତ୍ନୀ ମାନେ ପୁଣ ଏହାଙ୍କ ଯେବା ଆଚରଣ। ଚତୁର ଦଶ ପ୍ରଜାପତି ତାଙ୍କ କନ୍ୟାଙ୍କର ସନ୍ତତି। ବ୍ରହ୍ମାର ପୁତ୍ର ଯେହୁଁ ପୁଣ କନ୍ଦର୍ପ ପ୍ରଜାପତି ନାମ। ତାଙ୍କ ଭାରିଜା ଦେବହୂତି ସ୍ୱୟମ୍ଭୁଙ୍କର ଦୁହିତି। ତାହାଙ୍କ ଗର୍ଭୁ ଜାତ ପୁଣ ନବକନ୍ୟାୟକ ନନ୍ଦନ। ସେ କନ୍ୟା ନବ ପ୍ରଜାପତି ବିବାହେ ତାଙ୍କର ସନ୍ତତି। କନ୍ଦର୍ପ ପୁତ୍ର ଯେ କପିଳ ସେ ବିଷ୍ଣୁ ଅଂଶ ଜ୍ଞାନେ ଭୋଳ। ମାତାଙ୍କୁ ଜ୍ଞାନ ଧର୍ମ କହି ବିଷ୍ଣୁର ମହିମା ବୁଝାଇ କପିଳ ଯୋଗସ୍ଥାନେ ଗଲେ ଯୋଗ ଆସନରେ ବସିଲେ। ତୃତୀୟ ସ୍କନ୍ଦ ଏ ଚରିତ 33 ଅଧ୍ୟାୟ ସମାପତ। ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନ ନବ ପ୍ରଜାପତିଙ୍କ ଜନ୍ମ। ଏହାଙ୍କ ବଂଶାନୁଚରିତ ସଂସାର ଯହୁଁ ସେ ଉଦିତ। ଦକ୍ଷ ପ୍ରଜାପତି ଯେ ପୁଣ ଯଜ୍ଞ ସେ କଲେକ ଉଦ୍ୟମ। ଶିବ ଯେ ଯଜ୍ଞ ଭଗ୍ନ କଲେ ପାର୍ବତୀ ନିଧନେ କୋପିଲେ। ତଦନ୍ତେ ଧ୍ରୁବର ଚରିତ ତପରେ ତୋଷିଲେ ଅନନ୍ତ। ତହୁଁ ଯେ ପୃଥୁରୁ କାହାଣୀ ଯେମନ୍ତେ ଦୁହିଁଲେ ଧରଣୀ। ବେଣ ଯେ ବିପ୍ରଶାପେ ନାଶ ରାଜା ବିହନେ ପୃଥ୍ୱୀ ଧ୍ୱଂସ। ବେଣ ଯେ ବିପ୍ରଶାପେ ନାଶ ରାଜା ବିହୀନେ ପୃଥ୍ୱୀ ଧ୍ୱଂସ। ପୃଥ୍ୱୀ ରଖିବା ଅର୍ଥେ ହରି ପୃଥୁ ରୂପରେ ଅବତରୀ। ଋଷି ଦେବତାଙ୍କର ଅଂଶେ ଜନ୍ମ ଲଭିଲେ ମନୁବଂଶେ। ପୃଥିବୀ ଧରି ବାହୁବଳେ ଦୋହନ କଲେ ଅବହେଳେ। 14 ଭୁବନର ଜନ ଯାହାର ଯାହା ପ୍ରୟୋଜନ। ସଂସାରେ ଶସ୍ୟ ବୀଜ କଲେ ଯଜ୍ଞରେ ଦେବଙ୍କୁ ପୂଜିଲେ। ପ୍ରାଚୀନ ବରହି ଦୁର୍ମଦ ସେ ରାଜା ନାରଦ ସମ୍ବାଦ। ପୁରଞ୍ଜନର ଉପାଖ୍ୟାନ ଦଶ ପ୍ରଚେତାଙ୍କ ବର୍ଣ୍ଣନ। ଏ ରାଜା ପ୍ରାଚୀନ ବରହି ଏହାର 10 ପୁତ୍ର ହୋଇ। 10 ପ୍ରଚେତାଙ୍କର ପୁଣ ହୋଇଲା ଏକଇ ନନ୍ଦନ। ନାମ ତା ଦକ୍ଷ ପ୍ରଜାପତି ଏକ ମାତା ଗର୍ଭୁ ଜନ୍ମନ୍ତି। ଏକ କୁମର ଦଶ ତାତ ତେଣୁ ସେ ଦକ୍ଷ ନାମେ ଖ୍ୟାତ। ସେ ନାରୀ ପୂର୍ବ ଜନ୍ମ ଗତି ଯେମନ୍ତେ ହୋଇଲା ଉତ୍ପତ୍ତି। ପ୍ରମ୍ଲୋଚା ନାମେ ଅପସରୀ କଣ୍ଡୁ ଋଷିଙ୍କ ବୀର୍ଯ୍ୟୁ କରି। ଯେମନ୍ତେ ହୋଇଲେ ସେ ଜାତ ଚତୁର୍ଥ ସ୍କନ୍ଧେ ଏ ଚରିତ। 31 ଅଧ୍ୟାୟଣ ଏହୁ ସେ ହୋଇଲା ସମ୍ପୂର୍ଣ୍ଣ। ପଞ୍ଚମ ସ୍କନ୍ଧେ ଆଦ୍ୟେ ପୁଣି ପ୍ରିୟବ୍ରତ ରାଜା କାହାଣୀ। ନାଭି ରାଜାର ଯେ ଚରିତ ବୃଷଭ ଜନମ ବୃତ୍ତାନ୍ତ। ଭରତ ରାଜାଙ୍କ ବର୍ଣ୍ଣନ ତିନି ଜନ୍ମେ ବିଷ୍ଣୁ ସେବନ। ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନ ସପତ ଦୀପ ଆୟତନ। ସପତ ସମୁଦ୍ର ଯେ ସନ ଦ୍ୱିଗୁଣ କାଞ୍ଚନ ଭୁବନ।
ଲୋକେ ଲୋକ ସମେତ ହୋଇ ବ୍ରହ୍ମାଣ୍ଡ ଯେମନ୍ତ ଅଟଇ। ବର୍ଷ ପର୍ବତ ନଦୀମାନ ଯେତକ ଏହାଙ୍କ ବର୍ଣ୍ଣନ। ଜ୍ୟୋତିଷ ଚକ୍ର ଧ୍ରୁବ ଚକ୍ର ଆବର ଶିଶୁମାର ଚକ୍ର। ପାତାଳ ନରକ ବର୍ଣ୍ଣନ ପାପେ ନରକ ଭୋଗମାନ। ପଞ୍ଚମ ସ୍କନ୍ଦ ଏ ଚରିତ 26 ଅଧ୍ୟାୟ ସମାପତ। ଏବେ ଯେ ଷଷ୍ଠ ସ୍କନ୍ଦ ବାଣୀ ଯାହା କହିଲି ପରିମାଣି। ଅଜାମିଳାର ଉପାଖ୍ୟାନ ନାମର ମାହାତ୍ମ୍ୟ ବର୍ଣ୍ଣନ। ବିଷ୍ଣୁଦୂତ ଯେ ଯମଦୂତ ଏହାଙ୍କ ସମ୍ବାଦ ଚରିତ। ଯମ ଯେ ଆପଣାର ଦୂତେ ବିଷ୍ଣୁର ମହିମା ଭକତେ। ବିଷ୍ଣୁ ଭକତ ଯେତେ ଜନ ନ ଯିବ ତାହାଙ୍କ ପାଶେଣ। ଦୂରୁ ଦେଖିଣ ଉପେକ୍ଷିବ ନାମ ଲକ୍ଷଣ ଜାଣିଥିବ। ଅଜାମିଳର ଯେ ମୁକତ ବୈକୁଣ୍ଠ ଯେମନ୍ତ ପ୍ରାପତ। ଦକ୍ଷ ପ୍ରଜାପତି ଚରିତ ଯେମନ୍ତେ ପୁତ୍ର କଲେ ଜାତ। ସେ ପୁତ୍ରେ ନାରଦଙ୍କ ହେତୁ ଯେମନ୍ତେ ଲଭିଲେ ସେ ମୃତ୍ୟୁ। ନାରଦ ଦକ୍ଷ ପ୍ରଜାପତି ଅନନ୍ୟ ଶାପ ସେ ଦିଅନ୍ତି। ସେ ଦକ୍ଷ ପ୍ରଜାପତିଙ୍କର 60 ଝିଅଙ୍କୁ ସେ ବର। ତାହାଙ୍କ ସନ୍ତତି ଯେମାନ ଯକ୍ଷ ମନୁଷ୍ୟ ଦେବଗଣ। ଅସୁର ପଶୁ ପକ୍ଷୀ ଜନ୍ତୁ ଏ ଆଦି ଜନମର ହେତୁ। ପୃଷ୍ଠା ପ୍ରଜାପତି ନନ୍ଦନ ବିଶ୍ୱରୂପରେ ଉତପର୍ଣ୍ଣ। ଏହାଙ୍କ ଜନ୍ମ ମରଣାଦି ବୃତାସୁରକୁ ଇନ୍ଦ୍ରବଧି। ଦିତିର ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ। ଏହାଙ୍କ ଜନ୍ମର ଚରିତ ବରାହ ବଧିଲେ ଯେମନ୍ତ। ଏହାଙ୍କ ପତ୍ନୀଙ୍କ ରୋଦନ ସୁଯଜ୍ଞ ରାଜାଙ୍କ ବିଧାନ। ନାରଦ ଯେମନ୍ତେ ବୋଧିଲେ ପବନ ଯେସନେ ଜନ୍ମିଲେ। ଅଣଚାଶ ରୂପ ଧଇଲେ ଦୃଢ଼ବ୍ରତେ ନାଶ ନୋହିଲେ। ଦିତିର ଗର୍ଭେ ପଶି ପୁଣ ଇନ୍ଦ୍ରତା କଲେ ଭିନ୍ନ ଭିନ୍ନ। ଏ ଷଷ୍ଠ ସ୍କନ୍ଦର ଚରିତ ଊନବିଂଶ ଅଧ୍ୟାବକତ। ଏବେ ଯେ ସପ୍ତମ ଦଶକର ହିରଣ୍ୟକଶିପୁ ଅସୁର। ତାହାର ପୁତ୍ର ପ୍ରହ୍ଲାଦ ସେ ଯେ ଦୈତ୍ୟ ସ୍ୱରେନ୍ଦ୍ର। ତାହାଙ୍କ ଯେତକ ଚରିତ ପ୍ରହ୍ଲାଦଙ୍କ କଷ୍ଟମତ। ହିରଣ୍ୟକଶିପୁ ନିଧନ ନୃସିଂହ ରୂପେ ବିଦାରଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣର ଧର୍ମଭେଦ। ବ୍ରହ୍ମଚାରୀ ଯେ ବାନପ୍ରସ୍ଥ ଗୃହୀ ସନ୍ନ୍ୟାସୀ ଚାରି ମତ। ଏଥିର ଧର୍ମ ବର୍ଣ୍ଣାଚାର ସର୍ବଧର୍ମ କର୍ମ ବିଚାର। ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଦେ ଏହା କହି। 15 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଏବେ ଅଷ୍ଟମ ସ୍କନ୍ଦ ଶୁଣ। ଚତୁର୍ଦ୍ଦଶ ମନୁଚରିତ ଭୂତବ ତମାନ ଯେମନ୍ତ। ଗଜ ଇନ୍ଦ୍ରର ଯେ ମୋକ୍ଷଣ ଗ୍ରାହାକୁ ଚକ୍ରେ ନିବାରଣ। ସାପରୁ କରି ପରିତ୍ରାଣ ଦେଲେ ସେ ବୈକୁଣ୍ଠେ ସ୍ଥାନ। ବିଷ୍ଣୁମନ୍ତର ମାନରେ ହୟଗ୍ରୀବାଦୀ ଅବତାରେ। ବରାହ ମତ୍ସ୍ୟ ଯେ କଚ୍ଛପ ନରସିଂହ ବାମନ ରୂପ। ନାନା ଅବତାର ମହିମା କ୍ଷୀରୋଦ ମନ୍ଥନ ଉପମା। ସକଳ ରତ୍ନ ଉତପତି ଲକ୍ଷ୍ମୀ ଅମୃତର ସମ୍ଭୂତି। ଐରାବତ ଉଚ୍ଚୈଶ୍ରବା ବାରୁଣୀ ସମ୍ଭୂତ ହୋଇବା। ଧନ୍ୱନ୍ତରୀ ଜନ୍ମ କାରଣ ମୋହିନୀ ରୂପର ଧାରଣ। ଈଶ୍ୱର ପାର୍ବତୀ ଶରଧା ମୋହିନୀ ମୋହେ ଯେଉଁ ବାଧା। ଅମୃତ ଭକ୍କେରା ଉଚ୍ଛେଦ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ବେଦ। ଅମୃତ ନ ପାଇ ଅସୁରେ ଦେବଙ୍କ ସଙ୍ଗେ ଯୁଦ୍ଧ କଲେ। ସ୍ୱର୍ଗ ଛାଡ଼ି ଇନ୍ଦ୍ର ସମେତ ପଶିଲେ ଗହନ ବନସ୍ତେ। ବଳି ଯେ ସ୍ୱର୍ଗ ଭୋଗ କରି ଦାନେଣ ନାହିଁ ସମସରି। ପୁତ୍ରଙ୍କ କଷ୍ଟେ ଦେବମାତ ଅଦିତି କଲେ ପ୍ରୟବ୍ରତ। ବାମନ ଜନମ ହୋଇଲେ ଯଜ୍ଞ ପ୍ରବେଶ ଦାନ ଚଳେ। ବଳିଠାରୁ ଦାନ ଗ୍ରହଣ ଶୁକ୍ର ନିଷେଧ କଲେ ପୁଣ। ବଳିକି କରିଣ ବନ୍ଧନ ତିନି ପାଦ ଯେ ଭୂମି ଦାନ। ବାମନ ବିଶ୍ୱରୂପ ହୋଇ ପାଦକେ ପୃଥିବୀ ଘୋଟଇ।
ପାଦେକ ଆକାଶକୁ ଗଲା, ବ୍ରହ୍ମାଣ୍ଡ ଭାଣ୍ଡ ଫାଟିଗଲା। ଆକାଶୁ ଗଙ୍ଗା ଯେ ବହିଲା, ଜଗତ ପବିତ୍ର ହୋଇଲା। ନାଭିକ ମଳୁ ପାଦେ ହୋଇ, ବଳିକି ପାତାଳେ ଚାପଇ। ସତ୍ୟବ୍ରତର ଚରିତ ପ୍ରଳୟ ଜଳରେ ଯେମନ୍ତ। ମତ୍ସ୍ୟ ଅବତାର ସେ ହୋଇ, ମତ୍ସ୍ୟ ଶୃଙ୍ଗରେ ନାବ ବହି। ଭ୍ରମିଲେ ମହାର୍ଣ୍ଣବ ଜଳେ, ଶଙ୍ଖ ଦୈତ୍ୟ ମାରି ହେଳେ। ସେ ରାଜା ଦିବାକର ବଂଶେ ଜନ୍ମ ହୋଇଲେ ମନୁ ଅଂଶେ। ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ଗ ସେ ବସଇ। ଅଷ୍ଟମ ସ୍କନ୍ଧେ ଚରିତ ତ୍ରିବିଂଶ ଅଧ୍ୟାୟ ସମାପତ। ନବମ ସ୍କନ୍ଧେ ଏବେ ଶୁଣ ବଂଶାନୁଚରିତ ବିଧାନ। ଯେ ସୂର୍ଯ୍ୟ ବଂଶାନୁକୀର୍ତ୍ତନ, ସୂର୍ଯ୍ୟର ଅଟଇ ନନ୍ଦନ। ବୈବସ୍ୱତ ମନୁ ନାମ, ସେ ବଂଶେ ଇକ୍ଷ୍ୱାକୁ ଜନମ। ତାଙ୍କ ବଂଶରେ ହେଲେ ପୁଣ ସୁଦ୍ୟୁମ୍ନ ନାମରେ ରାଜନ। ଶଙ୍କର ସାପେ କନ୍ୟା ହେଲେ, ଇଳା କନ୍ୟା ସେ ବୋଲାଇଲେ। ତାରାକୁ ହରିଲେ ଯେ ସୋମ, ବୁଧ ତହିଁରୁ ହେଲେ ଜନ୍ମ। ଇଲା ଗର୍ଭରୁ ବୁଧ ବୀର୍ଯ୍ୟେ, ପୁତ୍ର ପୁରୁରବା ଉପୁଜେ। ତାହାର ଯେତେ ଉପାଖ୍ୟାନ କହିଚୁ ବିସ୍ତାର କରିଣ। ଏ ଦୁଇ ବଂଶ ଆଦ୍ୟ ଏଇ, ଏଥୁ ସୋମ ସୂର୍ଯ୍ୟ ବୋଲାଇ। ସୂର୍ଯ୍ୟବଂଶର ଯେ କଥନ, ସସାଦ ନୃଗ ଉପାଖ୍ୟାନ। ଶର୍ଯ୍ୟାତି ରାଜାଙ୍କ ଚରିତ, ସୁକନ୍ୟା କରିଲା ଯେ ମନ୍ତ। ଚ୍ୟବନ ଋଷି ଉପାଖ୍ୟାନ, କାକୁସ୍ଥ ରାଜବଂଶମାନ। ଖଟ୍ୱାଙ୍ଗ ରାଜାର ମହିମା, ସେମାନ ଧାତାର ଗାରିମା। ସୌଭରୀ ଋଷିଙ୍କ ଚରିତ, ସଗର ରାଜନ ଯେମନ୍ତ। ସଗର ଅଶ୍ୱମେଧ ଯାଗ, ଷଷ୍ଠୀ ସହସ୍ର ସୁତ ତ୍ୟାଗ। କପିଳ କୋପରେ ଦହନ, ଦିଲୀପ ରାଜାରୁ ଯେ ପୁଣ। ଭଗୀରଥର ଉତପର୍ଣ୍ଣ, ଗଙ୍ଗାର ଯେବା ଆଗମନ। ଶ୍ରୀ ରଘୁନାଥଙ୍କ ଚରିତ, ହୋଇଲେ ଦଶରଥ ସୁତ। ବାଳକାଳ ସେରେ ମୃଗୟା, ବନୁ ଆଣନ୍ତି ଗଜ ହୟା। ବିଶ୍ୱାମିତ୍ରଙ୍କ ସଙ୍ଗେ ଗଲେ, ବାଟରେ ତାଡ଼କୀ ବଧିଲେ। ଗୌତମ ପତ୍ନୀ ଯେ ଅହଲ୍ୟା, ପାଷାଣୁ ମୁକତ ହୋଇଲା। ମିଥିଳାପୁରରେ ଜନକ ନୃପତି ଅଟଇ ଧାର୍ମିକ। ସେ ଧନୁ ସ୍ୱୟଂବର କାଳେ ମିଳିଲେ ସକଳ ଭୂପାଳେ। ଶିବଧନୁ ରାମ ଭାଙ୍ଗିଣ, ମୈଥିଳୀ ବିବାହ ହୋଇଣ। ଅଯୋଧ୍ୟା ନଗରେ ପ୍ରବେଶ, ନୃପତି କରଣେ ଉଦ୍ଦେଶ୍ୟ। କୈକେୟୀ ରସତ୍ୟରେ ପୁଣି ସେ ଦଶରଥ ନୃପମଣି। ରାମ ଯେ ବନବାସ ଗଲେ, ସୀତା ଲକ୍ଷ୍ମଣ ଘେନି ତୁଲେ। ଅଗମ୍ୟ ବନରେ ପେଶିଲେ, ପଞ୍ଚବଟୀ ବନେ ରହିଲେ। ଖରଦୂଷଣ ନାଶ କରି, ଜାଗର ଖିଲେ ଚାପଧାରୀ। ରାବଣ ସୀତା ହରି ନେଲା, ତା ଜାଣି ରାମ ଚଳିଗଲା। ସୁଗ୍ରୀବ ମିତ୍ର ଛଳେ ପୁଣ, ବାଳିକୁ କଲେ ସେ ନିଧନ। ତହୁଁ ପବନ ସୁତ ଗଲା, ଲଙ୍କାରେ ସୀତା ଠାବ କଲା। ରାବଣ ଭାଇ ବିଭୀଷଣ, ଶ୍ରୀରାମେ ପଶିଲା ଶରଣ। ବରୁଣ ବୋଲେ ରାମ ସେତୁ, ବାନ୍ଧିଲେ ବାନରଙ୍କ ହେତୁ। ରାବଣ ସଗୃତ ସହିତ, ସବୁ ନାଶିଲେ ରଘୁନାଥ। ବିଭୀଷଣକୁ ରାଜା କଲେ, ଅମର ପଦ ତାକୁ ଦେଲେ। ସୀତା ଅଗ୍ନି ପରୀକ୍ଷା କରି, ପ୍ରବେଶ ଅଯୋଧ୍ୟା ନଗରୀ। ତହିଁ ଯେ ଭୋଗ କିଛି ଦିନେ, ସୀତାଙ୍କୁ ପେଶିଲେ ସେ ବନେ। ତଦନ୍ତେ ଅଶ୍ୱମେଧ କଲେ, ପୁତ୍ରଙ୍କୁ ବାଲ୍ମୀକ ଦେଲେ। ଚାରି ଭାଇଙ୍କ ଅଷ୍ଟପୁତ୍ର, ଚାରି ଦେଶରେ ଆଧିପତ୍ୟ। ରକ୍ଷ ମର୍କଟ ଯେତେ ତହିଁ, ଦେବତା ରୂପେ ଜାତ ହୋଇ। ତାଙ୍କୁ ଘେନି ସ୍ୱର୍ଗକୁ ଗଲେ, ବୈକୁଣ୍ଠେ ନିଦ୍ରାରେ ଶୋଇଲେ। ଜନ୍ମାଦି ବୈକୁଣ୍ଠ ପ୍ରାପତ, କହିତ ଅଛୁ ସେ ଚରିତ। ସେ ରାମ ନାମ ଯେ ଧରନ୍ତି, ସଂସାର ତାପୁ ନିସ୍ତରନ୍ତି। ନିମିରାଜାର ଯେ ଚରିତ, ଜନକ ରାଜାର ବୃତ୍ତାନ୍ତ। ଜନକ ରାଜାର ସନ୍ତତି ସୂର୍ଯ୍ୟବଂଶରେ ଉତପତି। ଭୃଗୁର ଯମଦଗ୍ନିସୁତ ତା ସୁତ ପରଶୁରାମ ଖ୍ୟାତ। ତପକରଣେ ଅତି ଶ୍ରେଷ୍ଠ କ୍ଷତ୍ରିୟ ବୃତ୍ତିରେ ଗରିଷ୍ଠ। ମାତା ଦୁହିତା ଚରୁ ବ୍ରହ୍ମ ଋଷି ଜନ୍ମ କ୍ଷତ୍ରିୟ ଅଂଶେଣ। କ୍ଷତ୍ରିୟାଚାର ଋଷି ହୋଇ ଏଣୁ ସେ କ୍ଷତ୍ରିୟ ବୋଲାଇ। ସହସ୍ରାର୍ଜୁନ ଯେ ରାଜନ ବଳେ ନେଲା ତାଙ୍କ ଗୋଧନ। ଯମଦଗ୍ନିର ଶିର ଛେଦି ଶୁଣିଣ ପରଶୁରାମ କ୍ରୋଧୀ। ବିଷ୍ଣୁଙ୍କୁ ଧ୍ୟାନ ସ୍ନେହୁ କଲେ ବିଷ୍ଣୁ ଯେ ପ୍ରସନ୍ନ ହୋଇଲେ। ସେ ନାରାୟଣ ଜ୍ୟୋତି ଭାବେ ପଶିଲେ ପରଶୁରାମ ଗର୍ଭେ। ସହସ୍ରାର୍ଜୁନଙ୍କର ବଂଶ ସମୂଳେ କଲେ ସେ ବିନାଶ। ପୃଥିବୀ ଏକବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର। ପୃଥିବୀରେ କ୍ଷତ୍ରି ଶେଷ କଲେ ଦୁଷ୍ଟଙ୍କ ଅଂଶ ନ ରଖିଲେ। ସୋମବଂଶରେ ସେ ଜନମ ରାଜାର ପୁରୁରବା ନାମ। ସେ ପୁଣି ଉର୍ବଶୀ ସଙ୍ଗତେ ବିହ୍ୱଳ ହୋଇଲେ ଯେମନ୍ତେ। ଏଆଦି ଯେତେ ଗୁଣ ତାର ପୃଥିବୀରେ ଏକା ନୃପବର। ଆୟୁ ରାଜାର ଯେତେ ଗୁଣ ନହୁର୍ଷ ଯଯାତି ଯେ ପୁଣ। ଦୁଷ୍ୟନ୍ତ ରାଜାର ବିଧାନ ଶକୁନ୍ତଳାର ଉପାଖ୍ୟାନ। ଭରତ ରାଜାର ଚରିତ ଶାନ୍ତନୁ ଯେମନ୍ତ ବିଦିତ। ଭୀଷ୍ମର ମହିମା ଯେମନ୍ତେ ବିବାହ ନୋହେ ପିତା ଅର୍ଥେ। ଚିତ୍ରାଙ୍ଗଦ ବିଚିତ୍ରବୀର୍ଯ୍ୟ ଜନମ ଶାନ୍ତନୁ ତନୁଜ। ଏମାନେ ଅପୁତ୍ରିକ ନାଶ ତହୁଁ ଇଲେ ବେଦବ୍ୟାସ। ପୁତ୍ର ଉପଜାଇଲେ ଭାବେ ମାତା ବଚନେ ଅନୁରାଗେ। ଧୃତରାଷ୍ଟ୍ର ପାଣ୍ଡୁ ବିଦୁର ଏ ତିନି ବ୍ୟାସଙ୍କ କୁମର। କୌରବ ପାଣ୍ଡବ ଯେ ହୋଇ ସତେ ପାଞ୍ଚ ଭ୍ରାତ ଜନ୍ମାଇ। ଏହାଙ୍କ ସନ୍ତତି ଯେ ପୁଣ ପରୀକ୍ଷିତ ଆଦି ଜନମ। କଳିଯୁଗର ଏ ବଂଶରେ ଯେତେ ହୋଇଲେ ନୃପବରେ। ଭୂତ ଭବିଷ୍ୟ ବର୍ତ୍ତମାନ ହୋଇଲେ ଯେତକ ରାଜନ। ସହସ୍ରେ ବରଷ ଭିତରେ ଏ ସର୍ବେ ହେଲେ ନୃପବରେ। ଏଥୁ ଅନ୍ତରେ ଏବେ ଶୁଣ ଯଦୁବଂଶର ଯେ ପ୍ରମାଣ। ଯଯାତି ପୁତ୍ର ଯଦୁ ଶ୍ରେଷ୍ଠ ଅଷ୍ଟାଦଶ ଯାଦବେ ଶ୍ରେଷ୍ଠ। ତାହାଙ୍କ ଯେତକ ବର୍ଣ୍ଣନା ଏହାଦି ଶୁଣିଅଛି ସିନା। ଯଯାତି ଦ୍ୱିତୀୟ ଯେ ପୁତ୍ର ପୁରୁବଂଶର ଯେ ଚରିତ। ତୁର୍ବସୁ ବଂଶେ ଯେତେ ଜନ ପଶ୍ଚିମେ ହୋଏ ଉତ୍ପନ୍ନ। ଚତୁର୍ଥ ପୁତ୍ର ଯେ ହୁଜୁଜ ତା ବଂଶେ ଜନମ ଯେ ଭୋଜ। ପଞ୍ଚମ ପୁତ୍ର ନାମ ଅନୁ ତା ବଂଶେ ଯେତେ ରାଜା ତନୁ। ଯେ ଯଦୁ ଚାରି ପୁତ୍ରେ ଶ୍ରେଷ୍ଠ ସତଜିତ ନାମ ବିଶିଷ୍ଟ। ତା ବଂଶେ ସହସ୍ର ଅର୍ଜୁନ ତାକୁ ମାଇଲେ ପରଶୁରାମ। ଦ୍ୱିତୀୟ ପୁତ୍ର ଯେ ପୟଦ ତା ବଂଶେ ଜାତ ଜରାସନ୍ଧ। ତୃତୀୟ ପୁତ୍ର କୃଷ୍ଟି ନାମ ସେ ବୃଷ୍ଟି ବଂଶେ ବିଦ୍ୟମାନ। ସୁରସେ ନବସୁଦେବାଦି ଏମାନ କହିଛି ସମ୍ପାଦି। ଚତୁର୍ଥ ପୁତ୍ର ନଳ ନାମ ତା ବଂଶେ ପଣ୍ଡୁ ବିଦ୍ୟମାନ। ଏ ବଂଶେ ଜନ୍ମିଲେ ଅନ୍ଧକ ଭୋଜ ଯେ ଉଗ୍ରସେନାଦିକ। ବୃଷ୍ଟିବଂଶରେ ତହିଁ ପୁଣ ସୁରସେନାଦି ଯେ ରାଜନ। ତା ସତ କନ୍ୟା ଦଶ ସୁତ ତହିଁ ଜ୍ୟେଷ୍ଠ ବସୁଦେବତ। ତାହାର ଅଷ୍ଟାଦଶ ନାରୀ ରୋହିଣୀ ଭଦ୍ରାଦି କରି। ଏ ମଧ୍ୟେ ରୋହିଣୀ ଗର୍ଭରେ ଦୁହିତା ଅଷ୍ଟପୁତ୍ର ହେଲେ। ଶ୍ରେଷ୍ଠ ଯେ ବଳଭଦ୍ର ହୋଇ ଦୁହିତା ସୁଭଦ୍ରା ବୋଲାଇ। ଆଉ ସେ ଯେତେ ସ୍ତ୍ରୀମାନ ଜାତବେ ନିବେନି ନନ୍ଦନ। ଦେବକୀ ଷଡ଼ପୁତ୍ର ପୁଣ କଂସତା କଚାଡ଼େ ଶିଳଣ। ସପ୍ତମ ଗର୍ଭେ ବଳଦେବ ଯୋଗମାୟାରେ ଗର୍ଭସ୍ରାବ। ରୋହିଣୀ ଗର୍ଭରେ ପଶିଲେ ଗୋପରେ ଜନମ ହୋଇଲେ। ଅଷ୍ଟମ ଗର୍ଭେ ବିଷ୍ଣୁ ଜାତ ଯେ କୃଷ୍ଣ ବୈକୁଣ୍ଠନାଥ। କୃଷ୍ଣ ଅବତାର ହୋଇଲେ ନବମେ ଏମନ୍ତ କହିଲେ। 24 ଅଧ୍ୟାୟରେ ସମ୍ପୂର୍ଣ୍ଣ ବଂଶାନୁଚରିତ ଆଖ୍ୟାନ। ଦଶମ ସ୍କନ୍ଧେ କୃଷ୍ଣ ରସ ଶୁଣିଲେ ନଥାଇ କଳୁଷ। ଶୁକ ପରୀକ୍ଷେ କହେ ଏହା, ଶୁଣ ରାଜନ ପୁଣ୍ୟ ଦେହା। ଆଦେ ବସୁଦେବ ବିବାହ, କଂସ ଯେ ଦେବକୀ ନିଗ୍ରହ। ଆକାଶବାଣୀ ଶୁଣି ରୋଷେ ମାରନ୍ତେ ବସୁଦେବ ତ୍ରାସେ। ସତ୍ୟ ଯେ ବସୁଦେବ କଲା, ବାଳକ ଦେବ ହିଁ ବୋଇଲା। ପୃଥିବୀ ଦେବଗଣ ଆଦି, ବ୍ରହ୍ମା ଶଙ୍କର ବ୍ରହ୍ମବାଦୀ। ବିଷ୍ଣୁଙ୍କୁ କ୍ଷୀରାନ୍ନବତୀରେ ଗୁହାରି କଲେ ସ୍ମୃତି ଭରେ। ସେ ବିଷ୍ଣୁ ସର୍ବ ଅନ୍ତର୍ଯାମୀ, କହେ ଆକାଶୁ ଶୂନ୍ୟବାଣୀ। ହେ ଦେବେ ଭୟ ଅପହର, ନାଶିବୁ ପୃଥିବୀର ଭାର। କୃଷ୍ଣ ଅବତାର ହୋଇବୁ, ନିଶ୍ଚୟ ଅସୁର ନାଶିବୁ। ଗୋପରେ ଗୋପାଳଙ୍କ ମେଳେ ଜାତ ହୋଇବୁ ମହୀତଳେ। ଏମନ୍ତେ ଦେବକୀ ପୁତ୍ର କଂସ ଯେ ମାଇଲା ନିୟତ। ଯୋଗମାୟାଙ୍କୁ ବିଷ୍ଣୁ ରାଇ ମଞ୍ଚରେ ଜନ୍ମ ହୁଅ ଯାଇ। ଦେବକୀ ସପ୍ତମ ଗର୍ଭର ବଳଦେବଙ୍କୁ ତହୁଁ ହର। ରୋହିଣୀ ଗର୍ଭେ ତୁଅ ନେଇ ଅଷ୍ଟମେ ମୁହିଁ ଜନ୍ମିବଇଁ। ତୁ ଜାତ ଯଶୋଦା ଗର୍ଭରେ ଏମନ୍ତ ଯୋଗମାୟା କଲେ। ଏମନ୍ତେ ପ୍ରସନ୍ନ ହୋଇଲେ ଜାଣି ବ୍ରହ୍ମାଦେବେ ପୂଜିଲେ। ଗର୍ଭକୁ କଲେ ବହୁ ସ୍ମୃତି, ଏଅନ୍ତେ କୃଷ୍ଣ ଜନ୍ମ ହୁଅନ୍ତି। ବସୁଦେବ ଯେ ସ୍ମୃତି କଲେ, ତାଙ୍କୁ ଶ୍ରୀ କୃଷ୍ଣ ଆଜ୍ଞା ଦେଲେ। ତାତିନି ଜନ୍ମର ବାରତା କହିଲେ ସର୍ବଭୂତ ଜ୍ଞାତା। ଦେବକୀ ବସୁଦେବ ସ୍ମୃତି ଶ୍ରୀକୃଷ୍ଣ ସନ୍ତୋଷ ହୁଅନ୍ତି। କୃଷ୍ଣକୁ ବସୁଦେବ ନେଇ ଗୋପରେ ଛାଡ଼ିଣ ଆସଇ। ନନ୍ଦର ଘରୁ କନ୍ୟା ଆଣି କଂସ ନିକଟେ ଦେଲା ପୁଣି। ସେ କନ୍ୟା କଂସକ ଛାଡ଼ନ୍ତେ ହସ୍ତରୁ ଗଲା ଶୂନ୍ୟ ପଥେ। କଂସକୁ କହିଣ କପଟ, ତା ଶୁଣି କଂସ ଯେ ଉଚାଟ। କୃଷ୍ଣ ପ୍ରବେଶ ନନ୍ଦ ଘରେ ଉତ୍ସବ କଲେ ଗୋପପୁରେ। ସେ କୃଷ୍ଣ ଥାଇଣ ଗୋପରେ ଶୁଣିଛ ଯେତେ ଲୀଳା କଲେ। ସପତ ଦିନ ରାତ୍ରେ ପୁଣ ଶୋଷିଲେ ପୁତନାର ପ୍ରାଣ। ମାସକେ ସଙ୍କଟ ଭଞ୍ଜନ, 2 ମାସେ ତୃଣାକୁ ନିଧନ। 100 ରାତ୍ରେ ନାମକରଣ, ଗାର୍ଗବ ଆସିଣ ବିଧାନ। ତଦନ୍ତେ ମୃତ୍ତିକା ଭକ୍ଷଣ, ମାତାଙ୍କୁ ଗର୍ଭ ଦର୍ଶନ। ଯଶୋଦା ଦଧି ଯେ ମନ୍ଥନ, କୃଷ୍ଣ ଦଧିଭାଣ୍ଡ ଭଞ୍ଜନ। ତଦନ୍ତେ ଲବଣୀ ଭକ୍ଷଣ, ଗୋପୀଏ ନୃତ୍ୟ କରାଇଣ। କୃଷ୍ଣ ସେ ରୋଳରେ ବନ୍ଧନ, ଜାମଳା ଅର୍ଜୁନ ଭଞ୍ଜନ। ଯେ ନଳ ମଣିଗ୍ରୀବ ମୁକ୍ତି ପୂର୍ବେ ଯେ ସାପ ପାଇଛନ୍ତି। ତହୁଁ ସେ କଲେ ବାଳଲୀଳା, କହୁଁ କହିବ ତାଙ୍କ ଖେଳା। ତଦନ୍ତେ କୋଳି ଯେ ଭକ୍ଷଣ, ଏ ରୂପେ ଗୋପେ ଆଚରଣ। ବକାବତ୍ସାସୁର ନିଧନ, ମୁରଲୀ ଗୀତ ଯେ କଳନ। ବନରେ ବନ ଭୋଜି କଲେ, ଅଘାସୁରକୁ ସେ ବଧିଲେ। ବ୍ରହ୍ମା ଯେ ବତ୍ସା ହରି ନେଲେ, କୃଷ୍ଣ ବି ସ୍ୱମୂର୍ତ୍ତି ହୋଇଲେ। ବତ୍ସା ବାଳକ ଜାତ କଲେ, ପୂର୍ବେ ଯେ ମନ୍ତ ହୋଇଥିଲେ। ବ୍ରହ୍ମା ଯେ ବାହୁଡ଼ାଇ ଦେଲେ, ବେଦରେ ବ୍ରହ୍ମା ସ୍ମୃତି କଲେ। ଧେନୁକାସୁରର ନାଶନ, କାଳିନ୍ଦୀରେ କାଳୀ ଦଳନ। ପ୍ରଳମ୍ବାସୁରକୁ ନିଧନ, ଦାବାଗ୍ନିରୁ ଗୋପରକ୍ଷଣ। ଗୋପ ଗୋକୁଳକୁ ତାରଣ, ଅଜଗରୁ ନନ୍ଦ ମୋକ୍ଷଣ। ବୃନ୍ଦାବନରେ ଯେ ବିହାର, ମୁରଲୀ ଧ୍ୱନିରେ ସ୍ୱସ୍ୱର। ଗୋପୀଙ୍କ ବୃନ୍ଦାବନେ ପ୍ରୀତି, ଯେତେ ଗୁଣ ତା ବାହୁନନ୍ତି। ବରଷା ଶରଦ ଋତୁର ତହିଁ ବର୍ଣ୍ଣନା ଯେ ପ୍ରକାର। ଗୋପୀମାନଙ୍କ ବ୍ରତ ସ୍ନାନ, ଯେ ବ୍ରତେ ତୋଷ ଭଗବାନ। ତଦନ୍ତେ ବସ୍ତ୍ର ଯେ ହରଣ, କଦମ୍ବ ବୃକ୍ଷେ ଆହରଣ। ଯଜ୍ଞ ପତ୍ନୀରେ ଅନୁଗ୍ରହ, ତାହାଙ୍କ ସ୍ନେହର ବିଷୟ। ଯଜ୍ଞ ଅନ୍ନକୁ ସେ ଭୋଜନ, ବ୍ରାହ୍ମଣେ ଅନୁତାପମାନ। ଇନ୍ଦ୍ରର ଘର ଗଞ୍ଜନ କରେ ଗୋବର୍ଦ୍ଧନ ଧାରଣ। ଇନ୍ଦ୍ର ସୁରଭି ଦର୍ଶନ କଲେ ଅନେକ ସ୍ମୃତିମାନ। ଗୋବିନ୍ଦ ନାମେ ଅଭିଷେକ କଲେ ସେ ସ୍ୱର୍ଗର ନାୟକ। ତହୁ ନନ୍ଦର ଏକାଦଶୀ ମରୁଣ ହରି ନେଲାସି। ସେ ପୁଣି କୃଷ୍ଣ ଦର୍ଶନ ପାଇ ସନ୍ତୋଷ ହୋଇ ମହନ। ଗୋପାଳ ପୁଅଙ୍କୁ ସେ ନେଇ ବରୁଣ ଭୁବନ ଦେଖାଇ।
ବିଦ୍ୟାଧରର ଯେ ମୋକ୍ଷଣ ଦର୍ଶନେ ସ୍ୱର୍ଗକୁ ଗମନ। ତହୁଁ ଯେ ବୃନ୍ଦାବନେ ରାସ କୃଷ୍ଣ ବୃନ୍ଦାବନେ ପ୍ରବେଶ। ଯେଣୁ ସେ ଶରଦର କାଳ ଦିଗମାନେ ଅତି ନିର୍ମଳ। ଗୋପୀଙ୍କ ମୋକ୍ଷର କାରଣେ ଶ୍ରୀକୃଷ୍ଣ ବିଚାରିଲେ ମନେ। ମୁରଲୀ ଧ୍ୱନି ସେ ସ୍ୱରେ ଶବଦ ଶୁଣି ଗୋପପୁରେ। ଗୋପୀଏ ବୃନ୍ଦାବନେ ଗଲେ ଗୋବିନ୍ଦ ଦର୍ଶନ ପାଇଲେ। କୃଷ୍ଣର ନିଷ୍ଠୁର ଯେ ବାଣୀ ଆତଙ୍କ ହୋଇ ଗୋପାଳୁଣୀ। ସ୍ମୃତି ବିନୟ ପ୍ରବୋଧିଲେ ସେ କୃଷ୍ଣ ନାରୀ ବଶ ହେଲେ। ତହୁଁ ସେ ରାସକ୍ରୀଡ଼ା ହୋଇ ଉଛୁଳେ ସୁଖ ସିନ୍ଧୁ ଯହିଁ। ଗୋପୀ ମଦନେ ଭୋଳ ହୋଇ ବୃନ୍ଦା ଗୋପୀ ଗର୍ବ କରଇ। ଜାଣିଣ କୃଷ୍ଣ ଅନ୍ତର୍ଧାନ ଗୋପୀଏ ବିକଳେ ରୋଦନ। ନାନା ପ୍ରକାରେ ସେ ବିକଳ ରକ୍ଷା କର ହେ ଆଦିମୂଳ। ଗୋପୀଙ୍କି ଦେଲେ ଏକ ଦର୍ଶନ ରାସେ ତୋଷିଲେ ତାଙ୍କ ମନ। ଅନେକ ରୂପେ ନନ୍ଦ ସୁନୁ ଏକ ଗୋପୀକେ ଏକ କାହ୍ନୁ। ରାସ ଉତ୍ସବେ ଭଗବାନ ଆନନ୍ଦ ସର୍ବ ଗୋପୀ ମନ। ତଦନ୍ତେ ଶଙ୍ଖ ଚୂଡ଼ ବଧେ ବ୍ୟମସୁରକୁ ନାଶି ଯୁଦ୍ଧେ। ଷଣ୍ଢାସୁରକୁ ନାଶ କରି କେଶିକି ପେଶି ସ୍ୱର୍ଗପୁରୀ। କଂସ ଯେ ରଙ୍ଗ ସଭା କରି ମାରିବ ବୋଲି ରାମ ହରି। ଅକ୍ରୂରେ ଗୋପକୁ ପେଶିଣ ଅଣାଇ କାହ୍ନୁ ସଂକର୍ଷଣ। ନନ୍ଦ ଆଦି ଗୋପାଳମାନେ ଘେନି ଚଳିଲେ ମଧୁବନେ। ମଥୁରା ରାମକୃଷ୍ଣ ଗଲେ ଦେଖି ବିଳାପ ଗୋପୀ କଲେ। ଶ୍ରୀକୃଷ୍ଣ ଗୋପୀଙ୍କି ବଧିଣ ଅକ୍ରୂର ସଙ୍ଗତେ ରଥେଣ। ଅକ୍ରୂର କାଳିନ୍ଦୀ ସ୍ନାନ ଜଳେ ଦେଖିଲା ଭଗବାନ। ଅକ୍ରୂର ଅନୁଗ୍ରହ ଭାବ ଗୋଲକ ବୈକୁଣ୍ଠେ ଠାବ। ମଥୁରା ପୁରେ ପରବେଶ ଦେଖିବୁ ଲନ୍ତି ନଗ୍ର ଦେଶ। ରଜକ ଶିର ଛେଦିତହୁଁ ବସନ ନ ଦେଲା ସେ ଯହୁଁ। ଧନୁର ଭଗ୍ନ ଦତନ୍ତେ ମାଳକାରକୁ ଯେ ମୁକତେ। ପୂଜା ଗନ୍ଧେ ଯେ ଲେପନ ସୁନ୍ଦରୀ ହେଲା ଅନୁପମ। କୁବଳୟା ଗଜ ନିବାରୀ ପ୍ରବେଶ ରଙ୍ଗ ସଭା ହରି। ମାଲ ଯୁଦ୍ଧର ଯେ ବ୍ୟବସ୍ଥା ଚାଣୁର ମୁଷ୍ଟିକ ନିହନ୍ତା। ରାଜା ଅଷ୍ଟମଲ୍ଲ ନାସୀଣ ଉଠିଲେ ମଞ୍ଚା ଉପରେଣ। କଂସକୁ କଲେ ସେ ନିଧନ କଂସର ଯେତେ ଭାଇମାନ। ଉଗ୍ରସେନକୁ ରାଜା କରି ସର୍ବଯାଦବ ମଧ୍ୟେ ହରି। ଦେବକୀ ବସୁଦେବ ଆଣି ବନ୍ଦୀରୁ ମୋକ୍ଷ ତତକ୍ଷଣି। ମାତା ପିତାଙ୍କୁ କଲେ ସ୍ମୃତି ମୋହନ ବଚନେ ଶ୍ରୀପତି। ମାଇଙ୍କ ରୋଦନ ନିବାରି କଂସର ପ୍ରେତ କର୍ମ ସାରି। ଅବନ୍ତୀ ଦେଶରେ ସେ ଯାଇ ବିଦ୍ୟା ପଢ଼ିଲେ ବେନି ଭାଇ। ସମନ ଭୁବନୁ ଆଣିଲେ ଗୁରୁଙ୍କୁ ପୁତ୍ର ଦାନ ଦେଲେ। ମଥୁରା ପରବେଶ ହୋଇ ଉଦ୍ଧବ ଗୋପଙ୍କୁ ଗମଇ। ଗୋପେ ଉଦ୍ଧବ ପ୍ରବେଶନ ଗୋପୀ ଗୋପାଳଙ୍କ ରୋଦନ। ଉଦ୍ଧବ ଗୋପୀଙ୍କ ବିଚାର ବୃନ୍ଦାବତୀ ନାମ ଯାହାର। ଭ୍ରମର ଘୁରୁତା ପାଦେଣ ତା ଦେଖି ଗୋପୀ ମୋହମାନ। କୃଷ୍ଣର ଦୂତ ତାକୁ ଜାଣି ପ୍ରେମେ ଅନେକ କହେ ବାଣୀ। ଉଦ୍ଧବ କରି ସନମାନେ କହେ ଗୋପୀଙ୍କି ସମ୍ବୋଧନେ। କୁବୁଜା ଗୃହକୁ ଗମନ କାମେ ତୋଷିଲେ ତାର ମନ। ଅକ୍ରୂର ପୁରେ ପରବେଶ ଯେ ପ୍ରଭୁ ଅନାଦି ପୁରୁଷ। ଅକ୍ରୂରେ ହସ୍ତିନା ଭୁବନ ପେଶିଲେ ଶ୍ରୀମଧୁସୂଦନ। ମଥୁରା ପୁରେ ନରହରି ଯାଦବ ମାନ ପ୍ରତିପାଳି। ଜରାସନ୍ଧ ଯେ ଧାଡ଼ି ଦେଲା ମଥୁରା ନଗର ବେଢ଼ିଲା। ଏମନ୍ତେ ସପ୍ତଦଶ ବାର ଯୁଦ୍ଧେ ହାରିଲା ଜରାବୀର। ଅଷ୍ଟାଦଶ ବେଳତା ଜାଣି ସନ୍ୟତା ମଲେ ଅକ୍ଷୋହିଣୀ। କାଳ ମନ କୁଟେ ନେଇ ମୁଚୁକୁନ୍ଦୁ ଚକ୍ଷୁରେ ଦାହି। ଦ୍ୱାରକା ପୁରର ନିର୍ମାଣ ବିଶ୍ୱକର୍ମାର ଯେ ଘଟଣ। ତହି ସର୍ବ ଯାଦବ ଘେନି ବିହାର କଲେ ଯଦୁମଣି। ତହୁଁ ଯେ ରୁକ୍ମିଣୀ ହରଣ ଆଣିଲେ ଯେମନ୍ତ ଭାବେଣ। ଜରାସନ୍ଧାଦି ରାଜା ଜିଣି ବିବାହ କଲେ ସେ ରୁକ୍ମିଣୀ। ସ୍ୟମନ୍ତକମଣିର ହରଣ ବନରେ ପ୍ରସେନ ମରଣ। ଜାମ୍ବବ ଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ। ସତ୍ୟଭାମାକୁ ବିବାହ ହୋଇ କାଳିନ୍ଦୀ ମିତ୍ରବିନ୍ଦା ଦୁଇ। ଭଦ୍ରା ଲକ୍ଷଣା ସତ୍ୟାରାଣୀ ଏହାଙ୍କୁ ବିବାହ ଚକ୍ରପାଣି। ନରକାସୁର ନାଶି ଆଣି 16 ସହସ୍ର ସତେ ରାଣୀ। ଏହାଙ୍କୁ ନିଜ ପୁରେ ନେଇ ଏକ ମୁହୂର୍ତ୍ତେ ବିବାହ ହୋଇ ରୁକ୍ମିଣୀ ଗର୍ଭରେ ଜନମ, ନାମ ତାହାଙ୍କର ପ୍ରଦ୍ୟୁମ୍ନ। ସମ୍ବରାସୁର ବଧ କରି ରତି ଘେନି ଦ୍ୱାରକାପୁରୀ। ଅନିରୁଦ୍ଧ ବିବାହେ ପୁଣ ରୁକ୍ମ ଯେ ବଧ ସେ ବେଳେଣ। ସତ୍ୟଭାମାର ମାନ କଥା ପାରିଜାତକର ବ୍ୟବସ୍ଥା। ଇନ୍ଦ୍ର ଗୋବିନ୍ଦ ମଧ୍ୟେ ରଣ ସୁଧର୍ମା ସଭାର ହରଣ। ତହୁଁ ଯେ ଉଷାର ହରଣ ଯେମନ୍ତେ ଯୁଦ୍ଧ କଲା ବାଣ। ଯଦୁମାନଙ୍କ ଯୁଦ୍ଧେ ପୁଣ ହରିହରଙ୍କର ଯେ ରଣ। ଯେମନ୍ତେ କୃଷ୍ଣ ବିଜେ କଲେ ବାଣାଭୁଜମାଳ ଛେଦିଲେ। ନୃଗରାଜାର ଉପାଖ୍ୟାନ ହସ୍ତିନାପୁରକୁ ଗମନ। ରାଜୁଷି ଯଜ୍ଞର ସମ୍ଭଦେ ଭୀମନାଶିଲେ ଜରାସନ୍ଧେ। ରାଜୁଷି ଯଜ୍ଞ ପୂଜା ଭାବେ ଦୁଶିଲା ଶିଶୁପାଳ ଗର୍ବେ। ସେ କୃଷ୍ଣ ଚକ୍ରେ ଛେଦ ଗଲା ଗୋବିନ୍ଦ ଶରୀରେ ପଶିଲା। ବସୁଦେବଙ୍କ ବେଶ ବହି ପୌଣ୍ଡ୍ରିକ ବାସୁଦେବ କହି ତାହାକୁ ରଣେ ନାଶ କଲେ। ଶାଲ୍ୱଦନ୍ତ ବକ୍ର ବଧିଲେ। ଜୟ ବିଜୟ ବେନି ଭାଇ ଚତୁଃସନଙ୍କ ଶାପ ପାଇ। ହିରଣ୍ୟ ହିରଣ୍ୟାକ୍ଷ ଦୁଇ ରାବଣ କୁମ୍ଭକର୍ଣ୍ଣ ହୋଇ। ଶାଲ୍ୱ ଶିଶୁପାଳ ଏ ବେନି ସାମ୍ପୁପାର ଜନମ ତିନି। ଦ୍ୱିବେଦୀ ବାନର ନାଶିଲେ ପୀଠ ଦୂରେ ଦୈତ୍ୟ ମାଇଲେ। ପଞ୍ଚଜନ କାଶୀ ରାଜନ ସୁଦର୍ଶନେ କାଶୀ ବହନ। ଗୋପେ ବିଜୟ ବଳରାମ କଦମ୍ବ ରସ କରି ପାନ। ଯମୁନା ଆକର୍ଷଣ କଲେ ଅଦ୍ୟାପି ଦେଖି ତାହା ବଲେ। ଦୁର୍ଯ୍ୟୋଧନର କନ୍ୟା ପୁଣ ଶାମ୍ବ କୁମର ଯେ ହରଣ। ହସ୍ତିନାପୁର ଯେ ତାଡ଼ନ କଲେ ସେ ବଳଦେବ ପୁଣ। ତୀର୍ଥଯାତ୍ରାରେ ବଳରାମ ମୁନିଙ୍କ ଯଜ୍ଞରେ ଆଗମ। ସକଳ ମୁନି ମଧ୍ୟେ ବସି ସୁତ ପୌରାଣିକ ଯେ ଋଷି। ବସି ଆସନ ନ ଛାଡ଼ିଲେ ତା ଦେଖି ରାମ କୋପ କଲେ। କୁଶରେ କାଟି ତାର ଶିର ତା ସୁତେ ଦେଲେ ଅଧିକାର। ବ୍ରହ୍ମହତ୍ୟା ଦୋଷରେ ରାମ ଗଲେ ସକଳ ତୀର୍ଥଶ୍ରମ। ସୁଦାମା ଦରିଦ୍ର ବ୍ରାହ୍ମଣ ବିଦ୍ୟା ପଠନେ ମିତ୍ରପଣ। ଅଷ୍ଟ ଐଶ୍ୱର୍ଯ୍ୟ ତାକୁ ଦେଇ ଦୟାସାଗର ଭାବଗ୍ରାହୀ। କୁରୁକ୍ଷେତ୍ରରେ ଉପରାଗ ଜ୍ୟୋତିଷ ଗ୍ରନ୍ଥର ସଂଯୋଗ। ତହିଁ ସକଳେ ରୁଣ୍ଡ ହୋଇ ନନ୍ଦ ଗୋପୀ ଗୋପାଳ ଯହିଁ। ଦ୍ୱାରକା ଯଦୁବଂଶବାଦୀ କୁରୁ ପାଣ୍ଡବ ଯେ ପ୍ରସିଦ୍ଧି। ସମସ୍ତ ବନ୍ଧୁର କୁଶଳ ଘେନା ଘେନି ଭାବ ନିଶ୍ଚଳ। ବସୁଦେବ ଯେ ଯଜ୍ଞ କଲେ ଦେବକୀ ଷଡ଼ପୁତ୍ର ଦେଲେ। ସେ ପୁଣି ଅନ୍ତର୍ଧ୍ୟାନ ଗଲେ ସୁଭଦ୍ରା ପାର୍ଥେ ବିବାହ କଲେ। ଦୁର୍ଯ୍ୟୋଧନ ମାନ ପାଇଲେ ପାଣ୍ଡବେ କ୍ରୋଧମାନ କଲେ। ଶ୍ରୁତଦେବ ମିଥିଳା ରାଜ ଜନକ ବଂଶେ ସେ ତନୁଜ। ତହିଁ ଯେ ରାମକୃଷ୍ଣ ପୁଣ ରହିଣ ତୋଷିଲେ ତା ମନ। ବ୍ରହ୍ମଲୋକରେ ପୂର୍ବ ଯଜ୍ଞେ ଭୃଗୁଙ୍କୁ ଦେଖିଲେ ସେ ଭାଗ୍ୟେ। ତିନି ଦେବ ପରୀକ୍ଷା ଅର୍ଥେ ଭୃଗୁ ଯେ ଗଲେ ଯେଝା ପଥେ। ନାତେକ ଚରଣେ ମାଇଲେ ବିଷ୍ଣୁର ମହିମା କହିଲେ। ସେ ବଦ୍ରି ଆଶ୍ରମରେ ପୁଣ ନର ନାରାୟଣ ଆଶ୍ରମ। ନାରଦ ପ୍ରବେଶ ହୋଇଲେ ବେଦ ବ୍ରହ୍ମା ସମ୍ବାଦ କଲେ। ବ୍ରହ୍ମା ବେଦରେ ସ୍ମୃତି ଭଣି ହେମନ୍ତେ ନାରାୟଣ ପୁଣି। ଅର୍ଜୁନ ସତ୍ୟ ରଖିବାରେ ସେ କୃଷ୍ଣ ଅର୍ଜୁନ ରଥରେ ବସି ଦୁର୍ଗମ ପଥେ ଗଲେ। ବିପ୍ରକୁମର ଆଣିଦେଲେ। ବକାସୁର ବଧ ଗଲା ଗିରି ସେ ଅପରାଧ କଲା। କୁରୁ ପାଣ୍ଡବଙ୍କ ବିରୋଧ ମହାଭାରତ ଯୁଦ୍ଧେ ସଧ କୁରୁକୁଳକୁ ସଂହାରିଲେ, ଏ ସଙ୍ଗେ ଦୁଷ୍ଟ ରାଜା ମଲେ। ଯୁଧିଷ୍ଠିରଙ୍କୁ ରାଜା କରି ଦ୍ୱାରକା ବିଜେ ନରହରି। ଏମନ୍ତେ ଦ୍ୱାରକା ବିହାର ଯେ କୃଷ୍ଣ କୃପାର ସାଗର। ନାରଦ ମାୟାରେ ଦର୍ଶନ ଏକ ଏକଣ ନାରାୟଣ। ପ୍ରାକୃତ ଜନ ପ୍ରାୟ ତହିଁ ପୁତ୍ର କଳତ୍ର ଘେନି ରହି। କୃଷ୍ଣର ଯେତେ ବଂଶମାନ ପୁତ୍ର ନାତି ଲତା ଯେସନ। ସମୁଦ୍ର ଜଳ କ୍ରୀଡ଼ାବାଣୀ ଏଥିରେ ଯେତକ କାହାଣୀ। ମେଘହଂସାଦି ଦୂତମାନ ଶ୍ରୀକୃଷ୍ଣ ସ୍ତ୍ରୀଙ୍କ ବର୍ଣ୍ଣନ। ଏଠାରୁ ଦଶମ ସମ୍ପୂର୍ଣ୍ଣ 96 ଅଧ୍ୟାୟ ବର୍ଣ୍ଣନ। ଏବେ ହୋ ଶୁଣ ଏକାଦଶ ଶ୍ରୀକୃଷ୍ଣ ବିଭୂତି ପ୍ରକାଶ। ଶୁକେ ପରୀକ୍ଷ ପଚାରିଲା କେମନ୍ତେ ବ୍ରହ୍ମ ଶାପ ହେଲା। ବ୍ରହ୍ମାସ ହିତେ ଦେବେ ଆସି ଶ୍ରୀକୃଷ୍ଣ ଚରଣରେ ଭାସି। ପୃଥିବୀ ଭାରା ନିବାରିଲେ ସଂସାରେ ଥିବା ନୋହେ ଭଲେ। 125 ବରଷ ଏ ଅବତାର କଲ ଶେଷ। ନିଜ ଧାମକୁ ଏବେ ଚଳ ଆମ୍ଭର ହୋଇବ କୁଶଳ। ଏମନ୍ତ କୃଷ୍ଣ ଚିତ୍ତେ ଜାଣି ଯାଦବ କ୍ଷମନେ ପୁଣି। ପୃଥିବୀରେ ଯଦୁବଂଶ ଥିଲେ ଉଶ୍ୱାସ ନୋହେ ମହି ବଲେ। ଏତେ ବିଚାରି ଭଗବାନ ଋଷି ଯେ ଥିଲେ ନିଜ ସ୍ଥାନ। ତାହାଙ୍କୁ ସୁମରନ୍ତେ ଚିତ୍ତ କୃଷ୍ଣ ଦର୍ଶନେ ଯେ ଆଗତ। ବନ ଗହନେ ପଥଶ୍ରମେ ଭେଟିଲେ କୃଷ୍ଣର ନନ୍ଦନେ। କୃଷ୍ଣ ବାଳକଙ୍କ ବିହାର ନାରୀ ବେଶ ଶାମ୍ଭୁ କୁମର। ତା ପେଟେ ଲହର ପକ୍ଷ ପରା ଦିଶଇ ଗର୍ଭସ୍ଥିରି ପରା। ଋଷି ଯେ ପଥଶ୍ରମ ପାଇ ଫୁଟିଣ ଆସି ଯେ ଅଛଇ। ପହିଲି ଗର୍ଭ ଅର୍ଥେ ପୁଛି ଶୁଣି କପିଲେ ବ୍ରହ୍ମ ବସି। ବାଳକେ ଉପହାସ କଲେ ଋଷିଏ କୋପେ ଶାପ ଦେଲେ। କହିଲେ ଲହର ମୁସଳ ଜନ୍ମିନା ଶିବ ଯଦୁକୁଳ। ତହୁଁ ମୁସଳ ଉତପତି ତା ନେଇ ପର୍ବତେ ଘଷନ୍ତି। ସେ ଜଳୁ ସନ୍ତ ରାଜେ ବଣ ସେ ସଲୁ ହାଜାରାର ବାଣ। ବସୁଦେବପୁରେ ନାରଦ ତାଗେ ଜ୍ଞାନର ସମ୍ବାଦ। ବସୁଦେବଙ୍କୁ ଜ୍ଞାନ କହି ନାରଦ ଗଲେ ତୋଷ ହୋଇ। ଜନକ ମିଥିଳା ନଗରେ ନିମିରା ଯଜ୍ଞଶାଳାରେ। ନବଋଷିଙ୍କର ସମ୍ବାଦ କହିଲେ ନିର୍ଗୁଣର ଭେଦ। କବି ହରି ଯେ ଅନ୍ତରୀକ୍ଷ ପିପ୍ପଳାୟନ ବୃଦ୍ଧୁକାକ୍ଷ। ଦ୍ରୁମିଳ ଆବିର୍ଭୂତା ନାମ ଚମସ ଯେ କର ଭାଜନ। ଏ ନବ ଭାଇ ଅନ୍ୟନ୍ୟେ ଜ୍ଞାନ କହି ନିମି ରାଜନେ। ଋଷଭ ଦେବଙ୍କ ଚରିତ ସତେ କୁମରେ ଜ୍ୟେଷ୍ଠ ଭ୍ରାତ। 81 ଭାଇ ଯେ ବ୍ରାହ୍ମଣ ଗଲେ ସେ ବ୍ରହ୍ମଲୋକେ ପୁଣ। ଭରତ ସପ୍ତଦ୍ୱୀପେ ରାଜା ସେ ପୁଣି କଲେ ସର୍ବତେଜ୍ୟାମ। କରିଣ ନବଖଣ୍ଡ ମହି ନବ ଭାଇଙ୍କି ସେ ଦିଅଇ। ତଦନ୍ତେ ଯଦୁ ନୃପବର ଅବଧୂତର ଯେ ବିଚାର। 24 ଗୁରୁର ବିଧାନ ଯାହାର ଯେବା ଶିକ୍ଷାମାନ। ସେ ଅବଧୂତ ଭାବ ଲଇ ଜ୍ଞାନ ବୈରାଗ୍ୟ ଶିକ୍ଷା ଦେଇ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ କହି ଛେଦିଲେ ମାୟାବନ୍ଧ। ଆତ୍ମାରେ ଆତ୍ମଜ୍ଞାନ ଧ୍ୟାନ କର୍ମ ସାଂଖ୍ୟାଦି ଯୋଗମାନ। ଗୃହୀ ବାନପ୍ରସ୍ଥ ସନ୍ନ୍ୟାସ ବର୍ଣ୍ଣ ଆଶ୍ରମ ଉପଦେଶ। ଏ ଆଦି ଯାର ଯେବା ଧର୍ମ କରଣେ ବିମୁକ୍ତ ବନ୍ଧନ। ଏ ସର୍ବ ଉଦ୍ଧବେ ବୁଝାଇ ତୀର୍ଥେ ପଶିଲେ ଭାବଗ୍ରାହୀ। ଉଦ୍ଧବ ବଦ୍ରିକାଶ୍ରମରେ ଗଲେ ତପୋଧନ ବେଶରେ। ସର୍ବସମ୍ପଦ ପରିହରି ତପସା ଧନେ ବନଚାରୀ। ଦ୍ୱାରକା ଉତ୍ପାଦ ଦର୍ଶନ ପ୍ରଭାସ ତୀର୍ଥକୁ ଗମନ। ହୋମ ଯଜ୍ଞାଦି ନାନା ଶାନ୍ତି କୃଷ୍ଣ ଯେ ମାୟାରେ କରାନ୍ତି। ବାରୁଣୀ ମଦ୍ୟ କଲେ ପାନ ଯାଦବେ ହୋଇ ହତ ଜ୍ଞାନ। ଏରକା ବନେ ଯୁଦ୍ଧ କଲେ ସର୍ବେ ସଂହାର ତହିଁ ହେଲେ। ପ୍ରଦ୍ୟୁମ୍ନ ଶିର ଚକ୍ରେ ଛେଦ ଦେଖି ବଳରାମ ବିଷାଦ। ତକ୍ଷଣେ ସର୍ବରୂପ ଧରି ବୈକୁଣ୍ଠ ସ୍ଥାନେ ବିଜେ କରି। ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ। ଜାରା ଶବର ଉପଗତ ପଦ୍ମପାଦରେ ଶରାଘାତ। ଜାରା ଯେ ବୈକୁଣ୍ଠକୁ ଗଲା, ଦେବଙ୍କ ଦର୍ଶନ ହୋଇଲା। କୃଷ୍ଣ ଯେ ଯୋଗ ଧ୍ୟାନେ ରହି ଦାରୁକ ଦର୍ଶନ କରଇ। ଦ୍ୱାରକା ଦାରୁକୁଳ ପେଶି ଶ୍ରୀକୃଷ୍ଣ ବୈକୁଣ୍ଠର ବାସୀ। ବସୁଦେବାଦି ସ୍ୱର୍ଗ ପ୍ରାପ୍ତି ଯାଦବେ ସଂସ୍କାର ହୁଅନ୍ତି। କୃଷ୍ଣର ଅସ୍ତ୍ରପାଟ ନାରୀ ଅଗ୍ନି ପ୍ରବେଶେ ତନୁହାରୀ। ଶେଷେ ଯେ କୃଷ୍ଣ ନାରୀ ଥିଲେ ଅର୍ଜୁନ ତା ଘେନି ଟଳିଲେ। ଦ୍ୱାରକା ସମୁଦ୍ର ଗ୍ରହଣ ରହେନି ବାସ ଏକ ସ୍ଥାନ। ଅର୍ଜୁନ ଦେହୁଁ ତେଜ ଗଲା, ଗାଣ୍ଡିବ ଧନୁ ଶିରେ କଲା। କୃଷ୍ଣ ପତ୍ନୀଙ୍କ ଅନ୍ତର୍ଧ୍ୟାନ ପାଷାଣ ରୂପ ସେ ଧାରଣ। ମଥୁରା ପୁରେ ସେ ରାଜନ ବଜ୍ର ନିରୁଦ୍ଧ ନନ୍ଦନ। ହସ୍ତିନା ନଗରେ ନୃପତି ପରୀକ୍ଷ ଅର୍ଜୁନର ନାତି। ପାଣ୍ଡବଙ୍କ ମହାପ୍ରସ୍ଥାନ ହିମାଳୟ ଏ ସ୍ୱର୍ଗାରୋହଣ। ଏକାଦଶ ସ୍କନ୍ଦ ଚରିତ 32 ଅଧ୍ୟାୟ ସମାପତ। ଦ୍ୱାଦଶ ସ୍କନ୍ଦର ଚରିତ ଭବିଷ୍ୟ ବର୍ତ୍ତମାନ ଭୂତ। ସୁତ କହନ୍ତି ବିଦ୍ୟମାନ ଶୌନକ ଶୁଣ ସାବଧାନ। ଏ କଳି ଯୁଗର ପ୍ରବେଶ ବର୍ତ୍ତମାନ ରାଜାଙ୍କ ବଂଶ। ଭବିଷ୍ୟ ରାଜବଂଶ ଭୋଗ ଏଥି ନିର୍ଣ୍ଣୟ ଯେତେ ଯୋଗ। ଯୁଗ ଲକ୍ଷଣ ଯେବା ବୃତ୍ତି କଳି ଯୁଗର ଧର୍ମଗତି। ଏ ଚାରି ବର୍ଣ୍ଣାଶ୍ରମ ମାନ ଧର୍ମେ ଅଧର୍ମେ ଯେବା ଜ୍ଞାନ। ପ୍ରାଣୀମାନଙ୍କର ବିନାଶ ସୃଷ୍ଟି ସର୍ଜନାର ଯେ ଶେଷ। ନିତ୍ୟ ନୈମିତିକ ଯେ ଦୁଇ ପ୍ରାକୃତ ଆତ୍ୟନ୍ତିକ ହୋଇ। ଏ ଚାରି ପ୍ରଳୟ ବର୍ଣ୍ଣନ କହିଛୁ ତୁମ୍ଭର ଆଗେଣ। ଭୂତ ପ୍ରାକୃତ ସର୍ବବେନି ବୈକୃତ ସର୍ଗ ଘେନି ତିନି। ଏ ତିନି ଉତ୍ପତ୍ତି ବର୍ଣ୍ଣନ ତହୁଁ ଯେ ସୃଷ୍ଟିର ସର୍ଜନ। ପରୀକ୍ଷିତ ଯୋଗ ଅଭ୍ୟାସ ଶୁକଦେବଙ୍କ ଉପଦେଶ। ପରୀକ୍ଷ ଭଜେ ବାସୁଦେବେ ନିମଗ୍ନ ହୋଇ ଯେଉଁ ଭାବେ। ରାଜାକୁ ବ୍ରହ୍ମ ଶାପ ଦେଲେ ତକ୍ଷକ ଦଂଶିବ ବୋଇଲେ। ଧନ୍ୱନ୍ତରୀ ତକ୍ଷକ ଦର୍ଶନ ମୃତ ସଞ୍ଜୀବନୀ ମନ୍ତ୍ରେଣ। ଧନ୍ୱନ୍ତରୀ ପନ୍ଥୁ ବାହୁଡ଼ିବା ତକ୍ଷକ କପଟେ ଆସିବା। କୃମିରୂପେ ରାଜା ଦଂଶନ ବିଷାଗ୍ନି ଶରୀର ଦହନ। ବିଷ୍ଣୁର ଭକ୍ତ ପରୀକ୍ଷିତ ଯୋଗରେ ହେଲେ ଆତ୍ମଭୂତ। ତାଙ୍କ ବୈକୁଣ୍ଠ ଆରୋହଣ ବେଦର ଶାଖା ପ୍ରଣୟନ। ମାରକଣ୍ଡ ଋଷି ଚରିତ ମାୟା ପ୍ରଳୟ ଗର୍ଭଗତ। ମାର୍କଣ୍ଡେୟକୁ ଅନୁଗ୍ରହ ସପତ କଳ୍ପ ରକ୍ଷା ଦେହ। ମାୟା ପ୍ରଳୟ ଅନ୍ତର୍ଧାନ ହର ପାର୍ବତୀଙ୍କ ଦର୍ଶନ। ମହାପୁରୁଷ ନିର୍ଣ୍ଣୟ ଯେ ପ୍ରଭୁ ସର୍ବତେଜମୟ। ଶଙ୍ଖଚକ୍ର ଆଦି ଆୟୁଧ ଅଙ୍ଗ ଆଭରଣ ପାର୍ଷଦ। ଯେ ବା ତାହାଙ୍କ ତତ୍ତ୍ୱଜ୍ଞାନ ଆବର ଜ୍ୟୋତି ଜ୍ୟୋତ୍ସ୍ନାମାନ। ଏ ସର୍ବ କହିଲୁ ତୁମ୍ଭରେ ଯେ ଭାବେ ପୁଛିଲ ଆମ୍ଭରେ। ସୂର୍ଯ୍ୟ ଜଗତ ଆତ୍ମାମୟ ଦ୍ୱାଦଶ ଆଦିତ୍ୟ ନିର୍ଣ୍ଣୟ। ରଥମଣ୍ଡଳର ବିଚାର ଯକ୍ଷ ଗନ୍ଧର୍ବ ବିଦ୍ୟାଧର। ଅପ୍ସରା ରକ୍ଷ ଋଷି ନାଗ ଏ ଆଦି ସପତ ନିଯୋଗ। 12 ମାସର ଯେ ନିର୍ଣ୍ଣୟ ସର୍ବ ଶୁଣିଲେ ମହାଶୟ। ଚନ୍ଦ୍ରର କ୍ଷୟ ବୁଦ୍ଧି ପୂର୍ଣ୍ଣ ଦେବେ କରନ୍ତି ସୁଧାଦାନ। ସୁତକ ହେ ଶୌନକ ମୁନି ପୁଛିଲ ଭାଗବତ ବାଣୀ। ପୂର୍ବେ ମୁଁ ଯାହା ଶୁଣିଥିଲି ବିସ୍ତାରି ତୁମ୍ଭଙ୍କୁ କହିଲି। ପ୍ରଥମୁ ଯେ ଦ୍ୱାଦଶ ଯାଏଁ କହିଲୁ ଠିକେଣ ନିର୍ଣ୍ଣୟ। ଦ୍ୱାଦଶ ସ୍କନ୍ଦ ଭାଗବତ ଅଷ୍ଟାଦଶ ସହସ୍ର ଗ୍ରନ୍ଥ। 335 ଅଧ୍ୟାୟରେ ପୁରାଣ ଶେଷ। ବାସୁଦେବର ଯେତେ ଲୀଳା ଅବତାରରେ ଯେତେ କଳା। ବର୍ଣ୍ଣନ ତାହାଙ୍କ ମହିମା ଯେତେ କହିଲି ଗୁଣ ସୀମା। ସେ ପ୍ରଭୁ ପରମ ପୁରୁଷ ତାହାର ମହିମା ଅଶେଷ। ଶ୍ରୀରାମ ହଳି ଯେ ବରାହ କମଠ ମୀନ ନରସିଂହ। ହରି ଯେ ଧ୍ରୁବ ପୃଶ୍ନିଗର୍ଭ ହୟଗ୍ରୀବ ଆଉ ଋଷଭ। ଭାର୍ଗବ କପିଳ ଯେ ହଂସ ନାରଦ ଯଜ୍ଞ ବେଦବ୍ୟାସ। ମୋହିନୀ ନର ନାରାୟଣ ଦତ୍ତାତ୍ରେୟ ଯେ ଶ୍ରୀ ବାମନ, ବୁଦ୍ଧ କଳକି ଧନ୍ୱନ୍ତରୀ, ଧର୍ମଧାତା ଯେ ଆଦି କରି, କୁମାର ପୃଥୁ ମନ୍ୱନ୍ତର, କୃଷ୍ଣ କୌଶିକ ଅବତାର, 32 ଅବତାର ହୋଇ ଦୁଷ୍ଟ ନାଶି ଉଶ୍ୱାସୀ ମହି। ତାହାର ନାମ ଉଚ୍ଚାରିଲେ ମନରେ ତା ରୂପ ଚିନ୍ତିଲେ, ଶୁଣି ଶୁଣାଇ ଯେ ବାଗାଏ ସମନ ଭୁବନେ ନ ଯାଏ। ପ୍ରାଣୀ କ୍ଷୁଧାସୁର୍ତାତ ହୋଇ ନାନା ପରେ ବ୍ୟଥା ପାଇ, ଚାଲନ୍ତେ ପଥ ହୁଡ଼ି ପଡ଼େ ପାଷାଣେ ଅବା କଣ୍ଟା ବାଡ଼େ। ହେଳା ବା ଶ୍ରଦ୍ଧାରେ ଶୁଣଇ ସଂସାର ସାଗରୁ ତରଇ। ତା ନାମ ଦୃଢ଼େ ଯେ ଭଜନ୍ତି ତା ହୃଦେ ବାସୁଦେବେ ସ୍ଥିତି। ଅଜ୍ଞାନ ଅନ୍ଧକାର ଦୂର ନିର୍ମଳ ହୁଅଇ ଶରୀର। ଅନ୍ଧକାରକୁ ସୂର୍ଯ୍ୟ ନାଶେ ମେଘ ଯେନେ ପବନ ତ୍ରାସେ। ବସୁଦେବର କଥା ଛାଡ଼ି ଆନ କଥାରେ ଚିତ୍ତ ବଢ଼ି, ସକଳ ବ୍ୟର୍ଥ ତାର ହୋଏ କୁହୁକ ବିଦ୍ୟା ଖେଳ ପ୍ରାୟେ। ସେ କୃଷ୍ଣ କଥା ରସ ବିନା କବି ଯେତେ କରେ ବର୍ଣ୍ଣନା, ରସକଳାରେ ରସି ମନ ସେ ଧର୍ମ ବିଅର୍ଥ କାରଣ। ଏଣୁ ଶ୍ରୀକୃଷ୍ଣ କଥା ସାର ସତ୍ୟ ପବିତ୍ର ସୁଧାଧାର, ମଙ୍ଗଳଦାୟକ ଶବ୍ଦରେ ମନରୁ ମଳ ଅପହରେ। ନବୀନ ମନ ମହୋତ୍ସବ ଆନନ୍ଦ କରେ ସର୍ବଜୀବ। ଏ ଦୁଃଖ ଶୋକାର୍ଣ୍ଣବମାନ ଶୋଷଣ କରେ ତତକ୍ଷଣ। ଜଗତ ହିତ କୃଷ୍ଣ ନାମ ଯେ କରେ ଶ୍ରବଣ କୀର୍ତ୍ତନ, ଆପଣା ଆତ୍ମାକୁ ତାରଇ ଜଗତ ପୁଣି ନିସ୍ତାରଇ। ଯେ ମୁଖେ ବାସୁଦେବ ବାଣୀ ଗାୟନ ନ କରନ୍ତି ପ୍ରାଣୀ, ତା ବାକ୍ୟ କାକ ତୀର୍ଥ ବୋଲି ହଂସ ନ କରେ ତହିଁ କେଳି। ଯେ ବାକ୍ୟେ କୃଷ୍ଣ ନାମ ଭଣେ ସେ ପୁଣ୍ୟ ତୀର୍ଥ ପରମାଣେ। ତହି ପରମହଂସ ମେଳି ସେ ପୁଣ୍ୟ ତୀର୍ଥ ମଧ୍ୟେ ବଳି। ତା ନାମ ଧରି ସାଧୁଜନ ପତିତ କରନ୍ତି ପାବନ। ଜଗତ ପାପ ବିନାଶଇ ଶ୍ଲୋକେ ଶ୍ଲୋକେ ପାପ ହରଇ। ଏ ଭାଗବତ ଯେ ପଢ଼ନ୍ତି ତତ୍ତ୍ୱ ଜାଣି ବିଷ୍ଣୁ ଭଜନ୍ତି। ଯେ ପ୍ରାଣୀ ସର୍ବକର୍ମ ଛାଡ଼ି ସନ୍ନ୍ୟାସ ମାର୍ଗେ ଚିତ୍ତ ବଢ଼ି, ବାସୁଦେବ ଭଜନ ନାହିଁ ତାହାର ଜ୍ଞାନ ନ ଶୋଭଇ। ସଂସାରେ ଥାଇ ସର୍ବଧର୍ମ ଯେତକ ଶୁଭାଶୁଭ କର୍ମ, ଯେବେ ଶ୍ରୀ ବାସୁଦେବେ ଦେଇ ସାଧୁ ବୈଷ୍ଣବ ତାକୁ କହି, ବେଦ ପଠନ ବର୍ଣ୍ଣ ଧର୍ମେ ତପ ଆଦିରେ ଯେବା ଭ୍ରମେ, ବାସୁଦେବ ଯେବେ ନ ଜାଣି ବିଅର୍ଥେ ମରନ୍ତି ସେ ପ୍ରାଣୀ। ଶ୍ରୀକୃଷ୍ଣ ଚରଣାରବିନ୍ଦ ଯେ ପ୍ରାଣୀ କରନ୍ତି ଆସ୍ୱାଦ, କୀର୍ତ୍ତନ ନାମ ଗୁଣମାନ ଭାବର ସ୍ମରଣ ପୂଜନ, ଚିତ୍ତ ଗୋବିନ୍ଦ ନ ପାଶରେ ସକଳ ଅମଙ୍ଗଳୁତରେ, ଇଚ୍ଛାଏ ମଙ୍ଗଳ ବଡ଼ଇ ଦେହକୁ ଶୁଦ୍ଧ ସେ କରଇ, ପରମ ଭକ୍ତି ଖ୍ୟାତ ହୋଇ ଜ୍ଞାନ ବୈରାଗ୍ୟ ସେ ଜନ୍ମାଇ। ଏ ବିପ୍ର ଶ୍ରେଷ୍ଠ ଭାଗ୍ୟବନ୍ତ ସାଧୁ ପବିତ୍ର ତୁମ୍ଭ ଚିତ୍ତ। ଜଗତ ଆତ୍ମା ବାସୁଦେବ ଏକାଗ୍ର ଚିତ୍ତେ ତାଙ୍କୁ ଭାବ। ଚିତ୍ତେ ଗୋବିନ୍ଦ ପାଦ ଧର ସକଳ ଆପଦୁ ନିସ୍ତର। ପରୀକ୍ଷ ରାଜା ଗଙ୍ଗା ତୀରେ ପ୍ରାୟୋପବେଶନ ସେ କଲେ। ଯୋଗବାସନେ ବସି ପୁଣି ଯେ ଭାଗବତ ଶୁକବାଣୀ, ମୁହିଁ ତା ଶୁଣିଥିଲି ପୂର୍ବେ କହିଲି ତୁମ୍ଭ ଭକ୍ତି ଭାବେ। ଏବେ ତା ସୁମରଣ କଲି ସଂସାର ବନ୍ଧନୁ ତରିଲି। ହେ ବ୍ରହ୍ମ ଋଷିମାନେ ଶୁଣ ଶ୍ରୀ ଭାଗବତ ଏ ପୁରାଣ। ଶ୍ରୀ ବାସୁଦେବଙ୍କ ଚରିତ ଅତି ପବିତ୍ର ଏ ଅମୃତ। ଶ୍ରୀ ବାସୁଦେବଙ୍କ କର୍ମ ଗୁଣ ବେଦ ପୁରାଣରେ ବଖାଣ। କେହି ତା ନ ଜାଣନ୍ତି ଅନ୍ତ ଯେହ୍ନେ ଆକାଶ ପ୍ରମିତ। ଶୁଣିଲେ ସର୍ବ ପାପ ହରେ ପଠନେ କି କହିବା ତାରେ। ଯେ ଅନ୍ତର୍ଗତେ ନାମ ଧରେ ବ୍ରହ୍ମାଙ୍କୁ ନ ଯାଇ ଗୋଚରେ। କ୍ଷଣ ପ୍ରହରେ ଯେ ବା ନିତ୍ୟେ ଶୁଣେ ଶୁଣାଏ ଏକ ଚିତ୍ତେ। ଶ୍ରଦ୍ଧା ଭାବରେ ଯେ ପଢ଼ନ୍ତି ସପ୍ତ ପୁରୁଷ ଉଦ୍ଧାରନ୍ତି। ଜୀବନ ମୁକ୍ତ ସେ ବୋଲାଇ ଅନ୍ତେଣ ବୈକୁଣ୍ଠ ପାଇ। ସାତ କୂଳରୁ ସାତ ଗୋଟି ସେ ପ୍ରାଣୀ ଉଦ୍ଧାର କରେଟି। ମାତୃକୁଳ ଯେ ପିତୃକୁଳ, ଭଗିନୀ କୂଳ ପତ୍ନୀ କୂଳ, ପିଉସା ମଉସା ଜେଠେଇ କୂଳକେ ଗୋଟିଏ ତାରଇ। ଦ୍ୱାଦଶୀ ଏକାଦଶୀ ତିଥି, ଅଷ୍ଟମୀ ପୂର୍ଣ୍ଣିମା ସଂକ୍ରାନ୍ତି, ଅମାବାସ୍ୟା ଚତୁର୍ଦ୍ଦଶୀ ପର୍ବ, ଯେ ପୁଣ୍ୟତିଥିମାନ ସର୍ବ ପଢ଼ି ଶୁଣିଲେ ସର୍ବସିଦ୍ଧି, ପୁଣ୍ୟ ସମ୍ପଦ ଆୟୁର୍ବୁଦ୍ଧି। ଅନ୍ନ ଭୋଜନ ବିନା ଯେବେ ପଠନ ଶ୍ରବଣ କରିବେ, ମହାପାପରୁ ମୁକ୍ତ ହୋଇ ବିଷ୍ଣୁର ମୁକତି ଲଭଇ। ଶୁଣ ଶୌନକ ମୁନିଗଣ, ଏବିନୁ ନାହିଁ ଉଦାହରଣ। ଆବର ପୁଣ୍ୟକର୍ମ ଯେତେ ଆଶ୍ରୟ ଏଉ ଭାଗବତେ। ପୁଷ୍କର ତୀର୍ଥ ବଦରିକା, ମଥୁରା ପ୍ରୟାଗ ଦ୍ୱାରକା, କୁରୁକ୍ଷେତ୍ର ପୁରୁଷୋତ୍ତମ, କାଶୀପୁର ଉତ୍ତମ ସ୍ଥାନ। ସଂଯମୀ ହୋଇ ଯେଉଁ ଜନ ଦଶମୀ ଏକାଦଶୀ ଦିନ, ଦ୍ୱାଦଶୀ ତିନି ଉପବାସ, ସଂକଳ୍ପ ଚିତ୍ତରେ ଅଭ୍ୟାସ। ଏ ଯେ ପୁରାଣ ଭାଗବତ ଦ୍ୱାଦଶ ସ୍କନ୍ଧରେ ବିଦିତ। 335, 18 ସହସ୍ର ଗ୍ରନ୍ଥ ଶେଷ। ଏହାକୁ ସମାପ୍ତ କରିଣ ପଢ଼ିବ ଏ ତିନି ଦିନେଣ। ଏକାଗ୍ର ଚିତ୍ତ ହୋଇ ଶୁଣି ନିସ୍ତରେ ଭବ ତରଙ୍ଗିଣୀ। ସର୍ବପାପରୁ ମୁକ୍ତ ହୋଇ ଅଗ୍ନି ଯେ ସନେ ସର୍ବ ଖାଇ। ଦେବତା ମୁନି ସିଦ୍ଧଗଣ ପିତୃମ ନୁଏ ନୃପଗଣ, ଅବିଘ୍ନେ କାମନା ପୂରଣ କରନ୍ତି ହୋଇ ତୋଷ ମନ। ସଂହିତା ଭାବେଣ ବ୍ରାହ୍ମଣ ଗାୟତ୍ରୀ ତ୍ରିବେଦ ପଠନ। ମଧୁକୁଲ୍ୟା ଯେ ଘୃତକୁଲ୍ୟା, ଦଧୁକୁଲ୍ୟା ଯେ ଦୁଗ୍ଧକୁଲ୍ୟା, ଏ ଚାରି ଦାନ ଫଳ ପାଏ ବିଷ୍ଣୁ ଚରଣେ ପ୍ରୀତି ହୋଏ। କ୍ଷତ୍ରି ଯେବେ ପଢ଼ି ଶୁଣଇ ସପତ ଦୀପେ ରାଜା ହୋଇ। ବଶ୍ୟ ହୋଇ ପଢ଼ି ଶୁଣିଲେ ଧନ ରତନ ତାକୁ ମିଳେ। ବିଷ୍ଣୁ ପ୍ରାପ୍ତି ତାକୁ ହୁଅଇ ସୁଖେ ବାଣିଜ୍ୟ କୃଷି ହୋଇ। ଶୂଦ୍ର ହୋଇଣ ଯେବେ ପଢ଼ି ଶୁଣଇ ଶ୍ରଦ୍ଧା ଚିତ୍ତେ ବଢ଼ି। ସକଳ ପାପୁ ମୁକ୍ତ ହୋଇ ଶ୍ରୀକୃଷ୍ଣ ଚରଣ ଲଭଇ। ବ୍ରାହ୍ମଣ ସଂହିତାରେ ପଢ଼ି ଅର୍ଥବେଦରେ ଚିତ୍ତ ବଢ଼ି। ଯେ ଫଳ ହୁଅଇ ତାହାର ଆବର ତିନି ବର୍ଣ୍ଣଙ୍କର। ଶୁଣିଲେ ସେ ଫଳ ହୁଅଇ ଶ୍ରଦ୍ଧା ବିଶ୍ୱାସେ ସେ ଶୁଣଇ। ସକଳ ପାପ ନ ଲାଗଇ ବିଷ୍ଣୁ ଚରଣେ ଲୀନ ହୋଇ। ଶ୍ରୀ ଭାଗବତ ପୁରାଣରେ କଳିର ପାପ ନାଶ କରେ। ସେ ବାସୁଦେବର ମହିମା ଗାୟନ ତାଙ୍କ ଗୁଣ ସୀମା। ଆନ ପୁରାଣମାନଙ୍କର ଏ ଭାବ ନୁହଁଇ ପ୍ରଚାର। ଅଶେଷ ଜଗତ ମୂରତି ଏ ଗ୍ରନ୍ଥେ ବାସୁଦେବ ସ୍ଥିତି। ତାଙ୍କ ମହିମା ପଦେ ପଦେ କଥା ପ୍ରସଙ୍ଗରେ ଆନନ୍ଦେ। ସେ ଭାଗବତ ବାସୁଦେବ ଅଜୟ ଅମୃତି ଯେ ଦେବ। ଅନନ୍ତ ଆତ୍ମତତ୍ତ୍ୱମୟ କରେ ଉତ୍ପତ୍ତି ସ୍ଥିତି ଲୟ। ସକଳ ମାୟାର କାରଣ ଅଶେଷ ଜୀବର ଧାରଣ। ବ୍ରହ୍ମା ଯେ ସର୍ବଦେବ ପିତା ଇନ୍ଦ୍ର ମହେଶ ବ୍ରହ୍ମବେତା। ନିଗମେ ତାଙ୍କୁ କରି ସ୍ମୃତି ଯାଦି ଅନ୍ତ ନ ଜାଣନ୍ତି। ସେ ପ୍ରଭୁ ଅଚ୍ୟୁତ ଚରଣେ ଏ ଚିତ୍ତ ରମୁ ଅନୁକ୍ଷଣେ। ସେହି ଅଚ୍ୟୁତ ଚରଣର କରଇ କୋଟି ନମସ୍କାର। ଅରୂପ ହୋଇ ରୂପବନ୍ତ ଯେ ନବ ଶକ୍ତିରେ ସଂଯୁତ। ସକଳ ମାୟାର ରଚନା ସ୍ଥାବର ଜଙ୍ଗମ ଯାତନା। ସର୍ବଭୂତରେ ପୂରିଛନ୍ତି କେବଳ ପ୍ରଭା ପ୍ରକାଶନ୍ତି। ସେ ଦେବ ଦେବ ସନାତନ ତା ପାଦେ ମୋହର ପ୍ରଣାମ। ସେ ପ୍ରଭୁ ଜଗତ ଈଶ୍ୱର ଜ୍ଞାନ ଅନୁଭବ ମାତର। ଜଗତ ଲୋକ ଉପଦେଶ ଉଧରି ବୈକୁଣ୍ଠେ ବାସ। ବିଷ୍ଣୁର ଅଂଶ ବେଦ ବେଶ ଏ ଗ୍ରନ୍ଥ କଲେ ସେ ପ୍ରକାଶ। ତାଙ୍କ ଅଙ୍ଗରୁ ଜାତ ହୋଇ ପୁତ୍ର ସ୍ୱରୂପେ ଶୁକ ହୋଇ। ସାକ୍ଷାତେ ବାସୁଦେବ ଅଂଶ ଜନନୀ ଜଠରୁ ସନ୍ନ୍ୟାସ। ଆତ୍ମଜ୍ଞାନରେ ସୁପ୍ରକାଶ ସ୍ୱରୂପ ଅବଧୂତ ବସ। ବ୍ୟାସଙ୍କ ତହୁଁ ଉପଦେଶ ଶ୍ରୀଭାଗବତ ପୁଣ୍ୟରସ। ଶୁକ ମୁନି ଊର୍ଦ୍ଧ୍ୱରେତା ହରିଭଜନେ ଶୁଦ୍ଧ ଚେତା। ତତ୍ତ୍ୱଜ୍ଞାନ ଦୀପ ସଦୃଶ ବ୍ୟାସଙ୍କ ମାୟା କଲେ ନାଶ। ସେ ବ୍ରହ୍ମ ଦର୍ଶନେ ସନ୍ତୋଷ ବ୍ୟାସଙ୍କୁ ଛାଡ଼ି ବନେ ବାସ। ତାଙ୍କ ପଛେ ବ୍ୟାସ ଗୋଡ଼ାଇ ବଦ୍ରିକା ଆଶ୍ରମ ଚଳଇ। ମେରୁ ଶିଖର ପରିଯନ୍ତେ ଏମନ୍ତ ପଥରେ ଯେ ଯାନ୍ତେ ଆକାଶ ମାର୍ଗେ ଦେବସ୍ତ୍ରୀ ବିବସ୍ତ୍ର ଭାବେ ସ୍ନାନ କରି, ଶୁକଙ୍କୁ ଦେଖି ସେ ଜଳ ଛାଡ଼ି ଆନନ୍ଦେ ପାଦଗତେ ପଡ଼ି। ଶୁକତା ଦେଖି ନ ଦେଖିଲେ ବ୍ୟାସଙ୍କୁ ଦେଖି କନ୍ୟା ଗଲେ। ତାହାଙ୍କୁ ବ୍ୟାସ ପୁଛା କଲେ, ଆମ୍ଭଙ୍କୁ ଦେଖି ପଶ ଜଳେ। ଏ ବୁଦ୍ଧ ଶରୀର ଆମ୍ଭର, ମୋ ପୁତ୍ର ଯୁବା କଳେବର। ତାହାଙ୍କୁ ଦେଖି ତ ନମିଲ, ଆମ୍ଭଙ୍କୁ ଦେଖି ଲଜ୍ଜା କଲ। ଜଳେ ପଶିଲ ବେଗେ ଯାଇ, ଏମନ୍ତେ ବ୍ୟାସ କୋପ ବହି। ତକ୍ଷଣେ ମନେ କରି ଭ୍ରାନ୍ତି ବ୍ୟାସଙ୍କ ଚରଣେ ନମନ୍ତି। ଉଠି କପଳେ କର ଦେଇ କହନ୍ତି ବ୍ୟାସଙ୍କୁ ଅନାଇ, ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟା ରସି ଅଛି ସଧ। ସ୍ତ୍ରୀ ପୁରୁଷ ଭାବ ଜାଣ, ଏ ଘେନି ଲଜ୍ଜା କଲୁ ପୁଣ। ଏ ଯେ ତୁମର ନିଜ ସୁତ, ପରମ ଶ୍ରେଷ୍ଠ ଭାଗବତ। ସଂସାର ଭାବ ନାହିଁ ତାର, ଆମ୍ଭର ଦୋଷ କ୍ଷମା କର। ଶୁକ ଯେ ବନରେ ପ୍ରବେଶ, ଜ୍ଞାନରେ ହୋଇଲେ ଅଦୃଶ। ବ୍ୟାସ ତାହାଙ୍କୁ ନ ଦେଖିଲେ, ସେ ସର୍ବ ଜୀବେ ଲୀନ ଗଲେ। ବ୍ୟାସ ସେ ବନେ ଶୋକେ ରହି, ତାହାଙ୍କ ଦୁଃଖ ଦୟା ବହି। ତକ୍ଷଣେ ବୃକ୍ଷଙ୍କର ମଧ୍ୟେ ଅଦ୍ଭୁତ ଶୁଭିଲା ଶବଦେ। ପ୍ରାଣୀ ଜନ୍ମତି ବାରମ୍ବାର, କେ ପୁତ୍ର କେ କାହା ପିଅର। ସକଳେ କର୍ମେ ଆତଜାତ, କର୍ମବନ୍ଧନେ ତାତ ମାତ। ଏ ଭାବେ ଚତୁର୍ଦ୍ଦଶ ଲୋକ ଶୁଣିଲେ ବୃକ୍ଷର ଯେ ବାକ୍ୟ। ତା ଶୁଣି ବ୍ୟାସବୋଧ ହୋଇ ଆପଣା ହୃଦୟ ଜ୍ଞାନ ପାଇ, ସନ୍ତତି ବୁଦ୍ଧିର ନିମନ୍ତେ ପ୍ରାର୍ଥନା କଲେ କର୍ମ ମତେ। ସେ ଶୁକଦେବ ପ୍ରତି ଛାୟା ଶୁକ ନାମେଣ ପ୍ରତିକାୟା ଆପଣା ଅଂଶ ତହିଁ ଥୋଇ ବ୍ୟାସଙ୍କୁ ପ୍ରତି ଶୁକ ଦେଇ। ସେ ପ୍ରତି ଶୁକ ଘେନି ବ୍ୟାସ ଆପଣା ଆଶ୍ରମେ ପ୍ରବେଶ। ତାଙ୍କୁ ବ୍ରତ ଉପନୟନ କରାଇ ବେଦ ଅଧ୍ୟୟନ। ପିତୃଲୋକଙ୍କର ଦୁହିତି ସେ ତାଙ୍କ ମନୁ ଉତପତି। ସର୍ବରୀ ନାମ ତାହାଙ୍କରି ଛାୟା ଶୁକକୁ ବିବାହ କରି। ତହୁଁ ସେ ଚାରି ଯେ ତନୟେ ଜନମ ଏକଇ କନ୍ୟାଏ। କୃଷ୍ଣ ଗୌର ପ୍ରଭୁ ଶମ୍ଭୁ ଏ ଚାରି ପୁତ୍ର ତା ସମ୍ଭବୁ। କନ୍ୟାର ନାମ କୃତି ହୋଇ ପଞ୍ଚାଳ ଦେଶେ ବିବାହ ଦେଇ। ଅସହ ନାମେଣ ରାଜନ ପାଞ୍ଚାଳ ଦେଶେ ବିଦ୍ୟମାନ। ସେ କନ୍ୟା ପୁତ୍ର ବ୍ରହ୍ମଦତ୍ତ ଯେ ବ୍ରହ୍ମା ଜ୍ଞାନରେ ଯୁକତ। ସେ ଚାରି ପୁତ୍ରଙ୍କ ବଂଶେଣ ପରାଶର ଗୋତ୍ରୀ ବ୍ରାହ୍ମଣ। ଚାରି ବେଦର ସେ ହୋଇଲେ, ତହୁଁ ଯେ ଶୁକମୁନି ଗଲେ। ବ୍ୟାସଙ୍କୁ ଜ୍ଞାନ ସେ ପୁଛିଲେ, ତହୁଁ ସେ ବୋଧ ନ ହୋଇଲେ। ମିଥିଳା ଜନକ ରାଜନ ସେ ରାଜ ଋଷି ବିଦ୍ୟମାନ। ସ୍ୱଭାବେ ନବମୁନି ଶିଷ୍ୟ ସେ ଆତ୍ମଜ୍ଞାନରେ ବିଶେଷ। ସେ ଶୁକଦେବେ ଶିକ୍ଷା ଦେଇ ଆତ୍ମାରେ ବ୍ରହ୍ମଙ୍କୁ ମିଶାଇ। ଜ୍ଞାନ ପ୍ରବୋଧେ ଶୁକଦେବ ବିଷୟା ତେଜି ଆତ୍ମଭାବ। ପିତା ପୁତ୍ରାଦି ଛାଡ଼ିଗଲେ ଶୁକଙ୍କ ଦେହରେ ମିଶିଲେ। ଏବଂ ଭୂତ ଯେ ଶୁକଦେବ ତାଙ୍କ ଚରଣେ ନିତ୍ୟ ଭାବ। ଜଗତ ହିତେ ବ୍ରହ୍ମ ଦେଇ ପୁରାଣ ଭାଗବତ କହି। ଏ ଭାଗବତର ମହିମା କେ କହି ପାରେ ଗୁଣ ସୀମା। ପରୀକ୍ଷ ରାଜା ପୁଣ୍ୟ ବଳେ ଶୁକ ମିଳିଲେ ଅବହେଳେ। ପରୀକ୍ଷ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ସେ ପୁଣି। ଜଗତ ନିସ୍ତାର ନିମନ୍ତେ କହିଲୁ ତୁମ୍ଭର ଅଗ୍ରତେ। ସକଳ ପ୍ରାଣୀ ଏଣେ ରସ ପୁରାଣ ଶୁଣି ପାପ ଧ୍ୱଂସ। ଶୁକ ପ୍ରସନ୍ନ ଏ ପୁରାଣ କହିଲୁ ତୁମ୍ଭ ଆଗେ ପୁଣ। ମହିମା ସେ ଶୁକଦେବର କୀର୍ତ୍ତନ କରେ ଶତବାର। ସେ ଶୁକଦେବେ ନମସ୍କାର ଶତଦଣ୍ଡ ପ୍ରଣାମ ମୋର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରଭନ୍ତେ ଭାଗବତ। ସୁଜନେ ଦୋଷ ନ ଧରିବା ମୋହର ତୁମ୍ଭ ପାଦେ ସେବା। ପ୍ରାକୃତ ଦେଶ ଭାଷା ବନ୍ଧ ଏତେ ସଂସ୍କାର ନାହିଁ ବେଦ। 12 ମାତ୍ରା 50 ଅକ୍ଷର ଶବଦ ବ୍ରହ୍ମର ବିଚାର। ସକଳ ପ୍ରାଣୀ ପାପ ନାଶେ ଔଷଧ ଯେନେ ରୋଗ ଧ୍ୱଂସେ। ବେଦ ପୁରାଣ ଆଦି ଯେତେ ସଂସ୍କାର ପ୍ରାକୃତ ସହିତେ। ସକଳ ଦେଶ ଭାଷା ମାନ ସେହି ଅକ୍ଷର ଭିନ୍ନ ଭିନ୍ନ। ସେ ବିଷ୍ଣୁ ସର୍ବଭୂତେ ଏକ ଅର୍ଥବାଦେ କହି ଅନେକ। ଯେଣୁ ତା ମିତ୍ର ଅରି ନାହିଁ କେବଳ ଭାବେ ବଶ ହୋଇ।
ଶାମଙ୍କୁ ମୁକୁତା ଯେସନ ପ୍ରାକୃତ ଛାଡ଼ି ତତ୍ତ୍ୱ ଘେନ। ମୁଁ ପାପୀ ମୂଢ଼ ଯେ ଅଜ୍ଞାନ ନମଇ ତୁମର ଚରଣ। ମୁଁ ପାପୀ ମୂଢ଼ ଯେ ଅଜ୍ଞାନ ନମଇ ତୁମ୍ଭର ଚରଣ। କୃଷ୍ଣ ଚରଣେ କରିଆସ କହଇ ଜଗନ୍ନାଥ ଦାସ। ଦ୍ୱାଦଶ ସ୍କନ୍ଧେ ହରିବାଣୀ ସଂସାର ତରେ ଯାହା ଶୁଣି। ଦ୍ୱାଦଶ ସ୍କନ୍ଧେ ହରିବାଣୀ ସଂସାର ତରେ ଯାହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଦ୍ୱାଦଶ ସ୍କନ୍ଧାର୍ଥେ ନିରୂପଣଂ ନାମ ଦ୍ୱାଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।